ନମସ୍କାର, ଏନ୍ପିଏଫ୍ସି ନେଟୱାର୍କକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ବରପାଲି ପାଖରେ ଥିବା ଏକ ଗାଁ ବେହେରା। ଏହି ଗାଁକୁ କୁହାଯାଏ ବିଜୁବାବୁଙ୍କର ନିଜ ଗାଁ। ଏହି ଗାଁରେ ବସେ ସମ୍ବଲପୁରୀ ଶାଢ଼ୀର, ସମ୍ବଲପୁରୀ ବସ୍ତ୍ରର ସବୁଠାରୁ ବଡ଼ ବଜାର। ଆପଣ ଦେଖୁଥିବେ ଏଠି କେତେ ଲାଗିଛି ଗାଡ଼ି, କେତେ ଥିବେ ଭିତରେ ଲୋକ। ଏଠିକି ଆସନ୍ତି ବୁଣାକାର, ଏଠିକି ଆସନ୍ତି ବିଭିନ୍ନ ଅଞ୍ଚଳର ବ୍ୟବସାୟୀ, ଏଠୁ କରନ୍ତି କିଣା ବିକା। ସମ୍ବଲପୁରୀ ଶାଢ଼ୀ ଯାହାକି ବିଶ୍ୱ ପ୍ରସିଦ୍ଧ, ଏହି ଜାଗାରେ ବିକ୍ରି ହୁଏ। ଏହି ଗାଁକୁ କୁହାଯାଏ ବେହେରା ବଜାର ପ୍ରାଙ୍ଗଣ। ଏହି ଗାଁକୁ ଆହୁରି ମଧ୍ୟ କୁହାଯାଏ ବିଜୁ ବାବୁଙ୍କର ନିଜର ଗାଁ। ଆସନ୍ତୁ ଦେଖିବା, ବୁଲିବା। ମୁଁ ଆପଣଙ୍କୁ କହୁଛି, ଆମ ସାଙ୍ଗରେ ଅଛନ୍ତି ଏଠି ବେହେରା ଗାଁର ସୁରେନ୍ଦ୍ର କୁମାର ଦାସ, ତା ସହିତ ଆମର ଅଛନ୍ତି ଏଠି ଅବସରପ୍ରାପ୍ତ ଶିକ୍ଷକ। ଆମେ ଆପଣଙ୍କୁ ତାଙ୍କୁ ପଚାରିବା। ଆମେ ରାସ୍ତାର ଏପଟ ପାର୍ଶ୍ୱରେ ଅଛୁ। ଦେଖନ୍ତୁ, ଏଇଟା ହେଉଛି ବରପାଲି ଠାରୁ ବରଗଡ଼କୁ ଯିବାକୁ ଯାଉଥିବା ରାସ୍ତା। ବରଗଡ଼ ଏଠୁ ମାତ୍ର 7-8 କିଲୋମିଟର, ବରପାଲି ଏଠାରୁ 10-12 କିଲୋମିଟର। ଆମେ ଏଇ ଗାଁକୁ ବାଛୁଛୁ। ଏଇ ଗାଁକୁ କୁହାଯାଏ ବିଜୁବାବୁଙ୍କର ନିଜ ଗାଁ। ଆଜ୍ଞା ନମସ୍କାର, ଏନ୍ପିଏଫ୍ସି ନେଟୱାର୍କକୁ ସ୍ୱାଗତ। ଇଏ ହେଉଛନ୍ତି ସୁରେନ୍ଦ୍ର କୁମାର ଦାସ, ଏହି ଗାଁର ଅଧିବାସୀ। ଆଉ ଆଜ୍ଞା ହେଉଛନ୍ତି ଆମର ଅବସରପ୍ରାପ୍ତ ଶିକ୍ଷକ, ପାଖର ସତଲମା ଗାଁରେ ଥିଲେ। ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୁଁ ସତଲମା ହାଇସ୍କୁଲରେ ଶିକ୍ଷକତା କରୁଥିଲି। ବର୍ତ୍ତମାନ ଅବସର ପ୍ରାପ୍ତ।
ହଁ ହଁ
ଆଉ ଘରେ ଅଛି। ଏଠିକି ଆମେ ଆସିଛୁ ଆଜି କିଛି ନ୍ୟୁଜ୍ ନେବା ପାଇଁ, ଯେଉଁ ବେହେରା ପାଖରେ ଯେଉଁ ମାର୍କେଟଟା ବସୁଛି, ସେ ମାର୍କେଟରେ।
ଆପଣଙ୍କ ନାଁଟା ଟିକେ ସାର୍ କହିବେ?
ମୋ ନାଁଟା ହେଉଛି ଗୋସାଇଁ ବାରିକ।
ଗୋସାଇଁ ବାରିକ। ଆମେ ଆଙ୍କୁ ଅନୁରୋଧ କରିଥିଲୁ, ଆପଣ ଆସନ୍ତୁ, ଆମକୁ ଟିକେ ବୁଝେଇବେ, ଆମକୁ ଟିକେ ଦେଖେଇବେ ଆପଣଙ୍କ ଗାଁ, ଆପଣଙ୍କର ଅଞ୍ଚଳର କେମିତି ଶାଢ଼ୀ ବିକ୍ରି ହୁଏ। ଆମ ସହିତ ଆସିଛନ୍ତି ସୁରେନ୍ଦ୍ର କୁମାର ଦାସ, ଯିଏକି ଜଣେ ଏଇ ଗାଁର ଅଧିବାସୀ, ପ୍ରତିଷ୍ଠିତ ବ୍ୟକ୍ତି। ଆମେ ଆସନ୍ତୁ ସାର୍, ଯିବା ଟିକେ ଭିତରକୁ ଚାଲନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି, ଏଇ ବଜାର, ଏଇ ପ୍ରାଙ୍ଗଣ ଏଇ ଅଞ୍ଚଳର ଆର୍ଥିକ ମାପଦଣ୍ଡକୁ ତିଆରି କରେ। ଆଜ୍ଞା, ଆପଣ ଏଇ ଗାଁକୁ ଆସିଛନ୍ତି ମାନେ କ'ଣ ବଜାର ଆସିଛନ୍ତି ନା କ'ଣ ଆଜ୍ଞା?
କପଡ଼ା କିଣି।
କପଡ଼ା କିଣି ଆସିଛନ୍ତି। କେନ୍ ଜାଗାରୁ ଆସିଛନ୍ତି? ପଦମପୁରରୁ ଆସିଛନ୍ତି। କପଡ଼ା ଆପଣଙ୍କ ଦୋକାନ ଅଛି? ଆଚ୍ଛା, ଆପଣ ଏଇନୁ କପଡ଼ା କିଣିକିରି ଦୋକାନ ଦେଉଛନ୍ତି। ଏଠି କ୍ୱାଲିଟି କେମିତି ମିଳୁଛି?
କ୍ୱାଲିଟି ବହୁତ ବଢ଼ିଆ ବଢ଼ିଆ।
ଆଉ କେତେ ବଡ଼ ବଜାର ଅଛି ଆଜ୍ଞା ଏଠି?
ବଢ଼ିଆ ବଜାର।
ବଡ଼ ବଜାର। ଆଉ ଏମାନେ ଓଡ଼ିଶାରେ ଏଇ ଟାଇପ୍ର ବଜାର କୋଉଠି ଥାଏ, ଅଛି?
ନାଇଁ।
ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀର ଏଇଟା ହେଉଛି ସବୁଠାରୁ ବଡ଼ ବଜାର, ପୃଥିବୀର ସବୁଠାରୁ ବଡ଼ ବଜାର ଆମେ କହିପାରିବା। କାହିଁକିନା ସମ୍ବଲପୁରୀ ଶାଢ଼ୀ ପୃଥିବୀ ପ୍ରସିଦ୍ଧ ଶାଢ଼ୀ, ଆଉ ସମ୍ବଲପୁରୀ ଶାଢ଼ୀ ଏଇ ଜାଗାରେ ତିଆରି ହୁଏ। ଆଉ ଏଇ ବଜାରଟା ହେଉଛି ସବୁଠାରୁ ବଡ଼ ବଜାର। ଏଠି କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କାର ପର୍ଯ୍ୟନ୍ତ ଜିନିଷ ମିଳେ?
1500ରୁ ଅଛି ଆଜ୍ଞା, 18, 19, 20 ହଜାର।
18-19 ହଜାର ଟଙ୍କା, ମାନେ 20,000 ଟଙ୍କାର ପର୍ଯ୍ୟନ୍ତ ଶାଢ଼ୀ ଆପଣ ଦେଖିବାକୁ ପାଇବେ ହାଟରେ। ଏହା ହେଉଛି ସମ୍ବଲପୁର ଅଞ୍ଚଳର ବିଶିଷ୍ଟ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ଆଉ ଭରତ ଭାଇ ମଧ୍ୟ ଆମ ଆଗରେ ଅଛନ୍ତି। ଆପଣ ଦେଖନ୍ତୁ, ଅନୁମାନ କରନ୍ତୁ, ଗାଡ଼ି କୁ ଦେଖିକିରି କେତେ ଅଞ୍ଚଳରୁ କେତେ ବ୍ୟବସାୟୀ ଆସିଥିବେ। ଆଉ ସମ୍ବଲପୁରୀ ଶାଢ଼ୀ ଏଇ ଅଞ୍ଚଳର ବଜାର, ବଡ଼ ବଜାର, ଆଉ ବିଜୁ ବାବୁଙ୍କ ନିଜ ଗାଁରେ ଅଛି ଏଇଟା। ଆମେ ଯାଉଛୁ, ଆଗକୁ ଯାଉଛୁ, ବଜାର ଭିତରକୁ ପଶିବା। ଏଠି ବଜାର ସମ୍ବଲପୁରୀ ଶାଢ଼ୀ ସହିତ ଆଉ କ'ଣ କ'ଣ ବିକ୍ରି ହୁଏ ଆଜ୍ଞା? ଆଉ କ'ଣ ସବୁ କିଛି ଜିନିଷ?
କିରାନା ଫିରାନା, କିରାନା ସାମାନ। ଆଉ ସେ ଯୋଉ ପନିପରିବା, ଏସବୁ ଗୁଡ଼ାକ ବିକ୍ରି ହୁଏ ଆଉ। ପ୍ରତ୍ୟେକ ଜିନିଷ ବିକ୍ରି ହୁଏ।
ଆପଣ ଦେଖନ୍ତୁ, ଏଇଟା ସାପ୍ତାହିକ ବଜାର ବସେ। ଆମେ ଗତ ସପ୍ତାହରୁ ଚେଷ୍ଟା କରୁଥିଲୁ ଆସିବା ପାଇଁ, କିନ୍ତୁ ଆମର ଆସିବା ଡେରି ହେଇଯାଇଥିଲା, ସେଥିପାଇଁ ବଜାର ବନ୍ଦ ହେଇଯାଇଥିଲା। ଏଇଟା ରାତିରୁ ବସେ ବୋଲି ମୁଁ ଶୁଣିଛି।
ହଁ, ରାତିରୁ ବସେ।
ମାନେ କେତେ ରାତିରୁ?
5ଟା 4ଟାରୁ ଆସନ୍ତି ଲୋକେ। ଆଗରୁ ବି ଆସନ୍ତି, ଆଗ ଦିନରୁ ବି ଆସନ୍ତି। ଆଉ 4ଟା 5ଟାରୁ ମାର୍କେଟ ଖୋଲିଯାଏ।
ମାର୍କେଟ ଖୋଲିଯାଏ 4ଟା 5ଟା ରାତି, ଏ ଅନ୍ଧାରରୁ। ଆମେ ଯାଉଛୁ ବର୍ତ୍ତମାନ ବଜାର ଭିତରକୁ।
ଗୋଟେ ସାଇଡ୍ ଆମେ ଆସୁଛୁ, ମାର୍କେଟର ମଝି ଫାଟକକୁ ଆସିନା।
ମଝି ପର୍ଯ୍ୟନ୍ତ ଆମେ ପହଞ୍ଚିନୁ।
ମଝି ପର୍ଯ୍ୟନ୍ତ ପହଞ୍ଚିନି।
ଆମେ ମଝି ପର୍ଯ୍ୟନ୍ତ ପହଞ୍ଚିନୁ। ଏଇଟା ମାନେ କ'ଣ ଏଠି ପରିବା, ଶାଢ଼ୀ ସବୁ କିଛି?
ସବୁ କିଛି।
ଆଚ୍ଛା, ଦେଖନ୍ତୁ, ସମ୍ବଲପୁର ଏରିଆର ଯେତିକି ବ୍ୟବସାୟୀ ଅଛନ୍ତି, ଶାଢ଼ୀ ବ୍ୟବସାୟୀ ଅଛନ୍ତି, ସମସ୍ତେ ଜାଣିଥିବେ ଏଇ ଜିନିଷ।
ଆଉ ସମ୍ବଲପୁର ଏରିଆର ଲୋକ ବି ଜାଣିନାହାନ୍ତି, ସମ୍ବଲପୁରରେ ତ ଏତେ ଜାଣିନାହାନ୍ତି।
ଜାଣିନାହାନ୍ତି। ସମ୍ବଲପୁର ଲୋକ, ଏ ପାଖ ଲୋକ ବି ଜାଣିନାହାନ୍ତି।
ପାଖ ଲୋକ, ଏଠିକା ପାଖ ଲୋକ ବି ଜାଣିନାହାନ୍ତି ଯେ ଏଇଠାରେ ହୁଏ ସମ୍ବଲପୁରୀ ଶାଢ଼ୀର ଅସଲି ବଜାର। ଏମାନେ ସବୁ କ'ଣ ଶାଢ଼ୀ ଘିନି ଆସିଥିବେ? ଆଜ୍ଞା, ଶାଢ଼ୀ ଧରିକି ଆସିଛ କି? ଘିନୁଛ ନା ବିକୁଛ? ଏଇଟା ଘିନୁଛ, ବିକୁଛ ନାଇଁ? ଆଚ୍ଛା, ଆମେ ଗୋଟେ ନେଟୱାର୍କରେ ଅଛୁ, ଆପଣଙ୍କର ଯାହା ଫଟୋ ଉଠୁଛୁ ଏଇଟା ଡାଇରେକ୍ଟ ଦେଖାଯାଉଛି। ଆମେ ଟିକେ ପଚାରିମୁ, ଆପଣ କେନ୍ ଗାଁର? ବରଗଡ଼ର। ଆପଣ ନିଜେ ବୁନସନ୍ ନା ବୁନସନ୍? ଆପଣ ଦେଖୁଛନ୍ ଏଠି ଲୋକ ସୂତା ଘିନସନ୍ ନା ଶାଢ଼ୀ ଘିନୁଛନ୍ ଆପଣ? ଦୁଇଟା ଘିନସନ୍। ଆପଣ ଦେଖନ୍ତୁ, ଏଠିକି ଲୋକ ଆସିଛନ୍ତି, ଯେଉଁମାନେ ଓରିଜିନାଲ ବୁଣାକାର, ସେଇମାନେ ଆସୁଛନ୍ତି ଏଠିକି ନିଜ ବୁଣା ଶାଢ଼ୀକୁ ତିଆରି କରିକି ବିକ୍ରି କରିବାକୁ ଆସୁଛନ୍ତି। ଆଜ୍ଞା ନମସ୍କାର, ଆପଣ ଏଇ ଗାଁର ପାଖର ଲୋକ?
ହଁ ଆଜ୍ଞା।
ଆପଣ କ'ଣ ଶାଢ଼ୀ ଘିନି ଆସିଛନ୍ତି ନା କାଣା?
ଶାଢ଼ୀ ବିକି।
ଶାଢ଼ୀ ବିକି ଆସିଛନ୍? କେନ୍ ଗାଁରୁ ଆସିଛନ୍?
ମନାମାଲ।
କେତେ ଦୂର ଏଇନୁ?
60 କିଲୋମିଟର।
ଆପଣ ନିଜେ ବୁଣସନ୍?
ହଁ ଆଜ୍ଞା।
ଆପଣ ନିଜେ ବୁଣା ବିକି ଶାଢ଼ୀ ଇନ ଆସିକି ବିକୁଛନ୍? ହଁ, ଆଚ୍ଛା, ଆପଣଙ୍କୁ ଇନ ଠିକ୍ ରେଟ୍ ମିଳୁଛି? ବେପାରୀମାନେ ଘିନୁଛନ୍ ନା ଲୋକ ଘିନୁଛନ୍?
ବେପାରୀ ଘିନୁଛନ୍ ଆଜ୍ଞା।
ବେପାରୀମାନେ ଘିନୁଛନ୍ ଆପଣଙ୍କଠୁ। ଆଚ୍ଛା, ଆପଣ ଦେଖନ୍ତୁ, ଏଠିକିରି ବୁଣାକାର ମାନେ ଆସିକି ଶାଢ଼ୀ ବିକୁଛନ୍ତି। କେଡ଼େ ସୁନ୍ଦର ବଜାର। ଆପଣଙ୍କର ଦୋକାନ ଏଇଟା ସମ୍ବଲପୁରୀ ଶାଢ଼ୀର? ଅଲଗା ଶାଢ଼ୀ। ସମ୍ବଲପୁରୀ ଶାଢ଼ୀର, ଓରିଜିନାଲ ସମ୍ବଲପୁରୀ ଶାଢ଼ୀର ବଜାର ଏଇଟା। ଆମେ ଦେଖିବା କେଉଁ ଜାଗାରେ ବସୁଛି। ଆଚ୍ଛା, ସବୁ ପ୍ରକାର ବଜାର ସହିତ, ସବୁ ପ୍ରକାର ଜିନିଷ ସହିତ ଏଠି ସମ୍ବଲପୁରୀ ଶାଢ଼ୀ ମଧ୍ୟ ବିକ୍ରି ହୁଏ। ଏଇଟା କ'ଣ କେଉଁଠି ଲେଖା ହେଇଥିଲା ଆମର ବେହେରା ବଜାର, ନିୟନ୍ତ୍ରଣ ବେହେରା ବଜାର। ଏଇଠି ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ନିୟନ୍ତ୍ରିତ ବଜାର କମିଟି ବରଗଡ଼, ବେହେରା ମାର୍କେଟ। ଆପଣ ଦେଖି ନିଅନ୍ତୁ, ଏଇଟା ହେଉଛି ସରକାରୀ ସରକାର। ଆଗରୁ ଏଇଟା ମାନେ ସବୁ ବାହାରେ ବସିକି ବିକୁଥିଲେ। ହଁ।
ଏଟା ବରଗଡ଼ରେ ବସୁଥିଲା।
ଏଇଟା ବରଗଡ଼ରେ ବସୁଥିଲା। ଏଇଟା ହେଉଛି ବେହେରା ବଜାର। ଏଇ ବେହେରା ଗାଁକୁ କୁହାଯାଏ ବିଜୁ ବାବୁଙ୍କ ନିଜ ଗାଁ। ଆମେ ସେଇ ବାବଦରେ ଆଗକୁ ଆଲୋଚନା କରିବା, ବେହେରା ଗାଁକୁ କାହିଁକି କୁହାଯାଏ ବିଜୁ ବାବୁଙ୍କର ନିଜ ଗାଁ। ଏ ଗାଡ଼ି ଦେଖନ୍ତୁ, ମୋଟରସାଇକେଲ, ସ୍କୁଟର ଦେଖନ୍ତୁ, କେତେ କେତେ ଏରିଆରୁ ଲୋକ ଆସିଛନ୍ତି ସମ୍ବଲପୁରୀ ଶାଢ଼ୀର ବଜାର ପାଇଁ। ଦାଦା ଆସୁন, ଟିକେ ଜଲ୍ଦି ଜଲ୍ଦି ଯିମା, କାହିଁକିନା ଆମର ବି ଟାଇମ୍ ଲିମିଟ୍ ରହୁଛି। କେତେ କମ୍ ସମୟ ଭିତରେ ଦେଖିବା କେତେ ଅଧିକା ଜିନିଷ। ଶାଢ଼ୀ ମାର୍କେଟକୁ ଡାଇରେକ୍ଟ ଯିବା, ଯେଉଁ ଜାଗାରେ ବିକ୍ରି ହେଉଛି ଶାଢ଼ୀ, ଯେଉଁ ଜାଗାକୁ ଆସୁଛନ୍ତି ବୁଣାକାର, ଯେଉଁ ଜାଗାକୁ ଆସୁଛନ୍ତି। ଏଇଟା ଦେଖନ୍ତୁ ସମ୍ବଲପୁରୀ ଶାଢ଼ୀ, ଏଇଟା ପୁରା ପିଓର ସମ୍ବଲପୁରୀ ଶାଢ଼ୀ ଆଜ୍ଞା। ଏ ଦେଖନ୍ତୁ, ଏଇଟା ସମ୍ବଲପୁରୀ ଶାଢ଼ୀ ଆଜ୍ଞା। ଆପଣ ଦେଖନ୍ତୁ ଆଜ୍ଞା, ସମ୍ବଲପୁରୀ ଶାଢ଼ୀ ବଜାରରେ ବିକ୍ରି ହେଉଛି। କେଡ଼େ ସୁନ୍ଦର ଶାଢ଼ୀ ଦେଖନ୍ତୁ ଆଜ୍ଞା, ସମ୍ବଲପୁରୀ ଶାଢ଼ୀ। ଏଇଟା ହେଉଛି 2500 ଟଙ୍କା ରିଟେଲ ମାର୍କେଟରେ ନାଇଁ। ଦେଖି ନଉନ୍, ଦେଖି ନଉନ୍, ଏଇଟା ସମ୍ବଲପୁରୀ ଶାଢ଼ୀ। ବଜାରରେ ଆପଣ ବିଭିନ୍ନ ପ୍ରକାର ସମ୍ବଲପୁରୀ ଶାଢ଼ୀ ଦେଖିପାରିବେ, ବିଭିନ୍ନ ଡିଜାଇନର। ଏଠି ଆପଣଙ୍କୁ ସେ କହିଥିଲେ 1500 ଟଙ୍କାରୁ ଆରମ୍ଭ କରିକି 20,000 ଟଙ୍କା ପର୍ଯ୍ୟନ୍ତ ସମ୍ବଲପୁରୀ ଶାଢ଼ୀ। ବହୁତ ବଢ଼ିଆ ବଢ଼ିଆ ଅଛି। ଆମକୁ ସେ ନିଜେ କହିଲେ ଯେ ଭିତରକୁ ଯାଆନ୍ତୁ, ଆହୁରି ଭଲ ଭଲ ଶାଢ଼ୀ ଦେଖିବାକୁ ପାଇବେ। ହଁ? ନମସ୍କାର, ନମସ୍କାର ଆଜ୍ଞା। ଆପଣ କେନ୍ ଜାଗାରୁ ଆସିଛନ୍ତି?
ମୁଁ ଯାଜପୁରର।
ଯାଜପୁରରୁ ଆସିଛନ୍ତି। ଏଠି କେମିତି ଆସି ପହଞ୍ଚିଲେ?
ମୁଁ ଅଛି ଡିଷ୍ଟ୍ରିକ୍ଟ କଲେକ୍ଟର।
District collector. ଆପଣଙ୍କ ନାଁଟା?
ମୋ ନାଁ ଜାଣି କଣ କରିବେ?
ଆଚ୍ଛା, ଏନିୱେ ଆପଣ ଏଇ ସମ୍ବଲପୁରୀ ଶାଢ଼ୀ କିଣିବାକୁ ଆସିଛନ୍ତି ନାଇଁ? ଡ୍ରେସ୍। ଦେଖନ୍ତୁ, ଯାଜପୁରରୁ ଆସିଛନ୍ତି ତାଙ୍କ ବାପାଙ୍କ ପାଇଁ ସମ୍ବଲପୁରୀ ସାର୍ଟ ଏସବୁ କିଣିବା ପାଇଁ। ଆପଣଙ୍କୁ ମୁଁ ଜଣେଇ ଦେଉଛି ଆମେ ହଁ, ବଢ଼ିଆ ଲାଗୁଛି। କେତେ ଟଙ୍କା ଲେଖା ପଡ଼ିଲା ଏଇଟା?
ଏଟା 300 ଲେଖା ପଡ଼ିଲା।
300 ଟଙ୍କା ଲେଖା। ଏଇଟା ଆପଣ ଆଗରୁ ସମ୍ବଲପୁରୀ ଶାଢ଼ୀ କେବେ କିଣିଥିଲେ ବାହାରୁ ଦୋକାନରୁ?
ବାହାର ମାର୍କେଟ ଠାରୁ କେତେଟା ଜାଗାରେ ବି ଅଧିକା ପଡୁଛି। ଆଉ ସପୋଜ ଫର ଏକ୍ସାମ୍ପଲ ଏଠି ଗାମୁଛା ଅଛି। ଖାଦିମ କଟନ ଆପଣ 100ରେ ପାଇବେ, ଏଠି 200ରେ ବିକୁଛନ୍ତି।
200 ପାଉଛି।
ଅଛି ମାର୍କେଟ ପ୍ରାଇସ୍ କେତେ ଜାଗାରେ ରିଜନେବଲ୍ ପାଇବେ, ବଟ୍ ବାର୍ଗେନିଂ ନାହିଁ।
ବାର୍ଗେନିଂ ନାହିଁ। ଏଠି ଦେଖନ୍ତୁ, ଆଉ ଗୋଟେ ସବୁଠୁ ବଡ଼ କଥା, ଯାଜପୁରରୁ ଆସିଛନ୍ତି, ସେ କହିଛନ୍ତି ଏଠି ବାର୍ଗେନ୍ ନାହିଁ। ଏଠି ଯାହା କିଛି ଦେଖିବେ ସବୁ ଯାକ ସିଧା ସରଳ ଉପାୟରେ। ଆଚ୍ଛା, ଆପଣଙ୍କୁ ମୁଁ କହିଦେଉଛି, ଆମେ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବରୁ ଆସିଛୁ ଆଉ ଆମର ଦର୍ଶକ ଅଛନ୍ତି 5 ଲକ୍ଷ, ସେମାନେ ଆପଣଙ୍କୁ ଡାଇରେକ୍ଟ ଦେଖୁଛନ୍ତି ଲାଇଭ୍।
Thank you.
ଧନ୍ୟବାଦ। ଦେଖନ୍ତୁ, ଲୋକ ଆସିଯାଇଛନ୍ତି। ଆମେ ସମ୍ବଲପୁରୀ ଶାଢ଼ୀ ମାର୍କେଟକୁ ଡାଇରେକ୍ଟ ଯିବା। କେଉଁ ଜାଗାରେ ଅଛି? ଟିକେ ଜଲ୍ଦି ଜଲ୍ଦି ଆସନ୍ତୁ।
କେନ୍ତା ମାଲ ଅଛି, କେନ୍ତା ବିକ୍ରି?
ଦେଖନ୍ତୁ, ଭିଡ଼ ଦେଖନ୍ତୁ ବଜାରର, ସମ୍ବଲପୁରୀ ଶାଢ଼ୀ ବଜାର ଏଇଟା।
ଯିବାକୁ ରାସ୍ତା ବି ହଉନି। ସକାଳ 8ଟା ସମୟ ହେଇଛି ଦେଖନ୍ତୁ, ରାତି 3ଟାରୁ ଏ ବଜାର କେତେ ରାତି 3ଟାରୁ ବସେ ନାଇଁ? ରାତି 3ଟାରୁ ବଜାର, ଏକ ଅଦ୍ଭୁତ ବଜାର, ରାତି 3ଟାରୁ ବସେ ଏଠି। ଆଉ କିଛି ଘଣ୍ଟା ଦେଢ଼ ଘଣ୍ଟା ପରେ ବଜାର ସରିଯିବ, ବନ୍ଦ ହେଇଯିବ। ଲେଫ୍ଟକୁ ଯିବା ଆମେ। ଆପଣ ଏଠି ଓରିଜିନାଲ ସମ୍ବଲପୁରୀ ଶାଢ଼ୀ ବୁଣାକାରଙ୍କ ପାଖରୁ ପାଇଯିବେ। କୋଉଠି ଯିବା କି? ଏଠି ଦେଖନ୍ତୁ ସମ୍ବଲପୁରୀ ଶାଢ଼ୀ। ଆପଣ ନିଜେ ବୁଣାକାର ଆଜ୍ଞା? ବେପାରୀ। ଆପଣ ବୁଣାକାରଠୁ କିଣି ଆଣିକି ଏଠି ଦେଉଛନ୍ତି ନାଇଁ? ଦେଖନ୍ତୁ, ଏଇଟା ସବୁ ସମ୍ବଲପୁରୀ ଶାଢ଼ୀ, ଓରିଜିନାଲ ସମ୍ବଲପୁରୀ ଶାଢ଼ୀ। ଏଇଟା ଟିକେ ମୋଟା ସୂତାରେ ବୋଧେ ତିଆରି ହେଇଛି ନାଇଁ? ଏଇଟା ଡେଲି ୟୁଜ୍ ପାଇଁ ସମ୍ବଲପୁରୀ ଶାଢ଼ୀ। ଦାମ କେତେ ଅଛି ଏଇଟା? 2500 ଟଙ୍କା। ଆପଣ ଦେଖନ୍ତୁ, 2500 ଟଙ୍କାର ସମ୍ବଲପୁରୀ ଶାଢ଼ୀ ବିକ୍ରି। ଏଇଟା ବଜାରକୁ ଗଲେ କେତେ ଟଙ୍କା ହେବ? ସୋରୁମରେ, ବଡ଼ ବଡ଼ ଦୋକାନରେ କେତେ ବିକ୍ରି ହେବ? ଏଇ ଭିତରେ ବିକୁଛନ୍ତି ନାଇଁ? ଆଚ୍ଛା, ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁରୀ ଶାଢ଼ୀ। ଏ ସବୁ ଓରିଜିନାଲ ସମ୍ବଲପୁରୀ ଶାଢ଼ୀ, ଡାଇରେକ୍ଟ ବୁଣାକାରଙ୍କଠୁ ଧରିକି ଆସିଛନ୍ତି, ଏମାନେ ବିକୁଛନ୍ତି। ଦେଖନ୍ତୁ ସମ୍ବଲପୁରୀ ଶାଢ଼ୀ ବଜାର।
କାଣା କରୁଛ ଆଜ୍ଞା?
ଆଜ୍ଞା ନମସ୍କାର, ଆମେ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବରୁ ଆସିଛୁ।
ହଁ, କାଣା ଯେ?
ଆପଣଙ୍କୁ ଡାଇରେକ୍ଟ ଲୋକ ଦେଖୁଛନ୍ତି, ଆପଣ କାହିଁକି ବିରକ୍ତ ହେଲେ?
ନାଇଁ, ଫଟୋ ଉଠାଲେ ମନା ଅଛି।
କିଏ ମନା କରିଛନ୍ତି? କିଏ ମନା କରିଛନ୍ତି?
ୟୁନିୟନ ମନା କରିଛନ୍ତି।
ୟୁନିୟନ ମନା କରିଛନ୍ତି। ଆମେ ନ୍ୟୁଜ୍ ନେଉଛୁ ଏଇଟା। ଆପଣଙ୍କୁ ଦେଖନ୍ତୁ, ଏଇଠି ଆପଣଙ୍କୁ ଲୋକ ଦେଖୁଛନ୍ତି ଲାଇଭ୍।
କାଁ କର୍ମା ଆଜ୍ଞା ଆମର?
ଦେଖନ୍ତୁ, ସେମାନେ ବିରକ୍ତ ହେଉଛନ୍ତି।
ଇଏ ମାର୍କେଟ।
ଆପଣଙ୍କର ମାର୍କେଟରେ କିଏ ଅଛନ୍ତି ଆଜ୍ଞା ହେଡ୍ ଲୋକ? ତାଙ୍କ ପାଖକୁ ଆମେ ଯିବା।
ଦେଖନ୍ତୁ, ଯୋଉ ଆଗକେ ଯୋଉ ଅଛନ୍ ଆମର।
କିଏ ଅଛନ୍ତି? ଆଗେ ଚାଲନ୍ତୁ ଯିବା, ଦେଖିବା। ଆପଣଙ୍କୁ କାହିଁକି ମନା କରିଛନ୍ତି, ଆମକୁ ଟିକେ ପରିଚୟ ତାଙ୍କର ଦେବେ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୁଭାଷ ମେହେର। ଆମେ ଏନୁ ଫଟୋ ମନା ଆମର।
ଦେଖନ୍ତୁ, ଏଠି ଫଟୋ ଉଠେଇବା ପାଇଁ ମନା କରିଛନ୍ତି। ଅବଶ୍ୟ ଆମେ ଉଠେଇବୁ, ଆମକୁ ଯଦି କିଏ ମନା କରିବେ ଅଫିସିଆଲି, ଆମେ ତାକୁ ଦେଖେଇବୁ କାହିଁକି ମନା କରୁଛନ୍ତି, କ'ଣ କରୁଛନ୍ତି, ତାକୁ ଜାଣିବାକୁ ଚେଷ୍ଟା କରିବୁ ଅବଶ୍ୟ। ଏଥିପାଇଁ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ଲୋକଙ୍କର ଭିଡ଼। ଆପଣ ସମସ୍ତେ ସମ୍ବଲପୁରୀ ଶାଢ଼ୀ କିଣିବା ଲାଗି ଆସିଛନ୍ତି ଆଜ୍ଞା? ଆପଣ କେନ୍ ଗାଁର?
ବରପାଲି, ବରପାଲି।
ବରପାଲିର କେନ୍ ପଡ଼ା?
ଭୁଲିଆପଡ଼ା, ଭୁଲିଆ।
ଭୁଲିଆପଡ଼ା। ଆମର ଯେନ୍ ଅଛନ୍ତି ରୀତା ସାହୁ, ସମଲେ ଆମର ଗଙ୍ଗାଧର ମେହେରଙ୍କର ଯେନ୍ ଅଛି।
ଗୋଟେ ଜାଗାରେ ବେଶୀ ନାଇଁ ଦେଖ ସବୁ।
ହଁ, ଚାଲ ଚାଲ, ଆମେ ଯିବା, ଚାଲ ଚାଲ, ଆମେ ଚାଲନ୍ତୁ ଆଜ୍ଞା, ଆଗକୁ ଯିବା। ସେଠି ଲୋକ ଟିକେ ବିରକ୍ତ ହେଲେ, କୋଉଥିପାଇଁ ବିରକ୍ତ ହେଲେ ଆମେ ଜାଣିପାରୁନୁ। ଆପଣ ଏ ଶାଢ଼ୀ କିଣିଛନ୍ତି ଆଜ୍ଞା?
ହଁ।
କେତେ ଟଙ୍କା ପଡ଼ିଲା?
ଏଇଟା 17।
1700 ପଡ଼ିଲା। ଏଇଟା କେତେ ହାତୀ ଶାଢ଼ୀ ଥିବା?
12 ହାତ।
12 ହାତୀର ଶାଢ଼ୀ 1700 ଟଙ୍କା। ଆପଣ ଦେଖନ୍ତୁ ତାର କାମ। ଆପଣ କେନ୍ ଗାଁର?
ଆମେ ସୁକୁଡ଼ା।
ହେଁ?
ସୁକୁଡ଼ା, ସୁକୁଡ଼ା।
ସୁକୁଡ଼ା। ଆଚ୍ଛା, ହଁ ହଁ। ବଜାରକୁ?
ବଜାରକୁ ନାହିଁ।
ତାଙ୍କର ଚେହେରାକୁ। ଆଚ୍ଛା, କୌଣସି ବି କାରଣ ପାଇଁ ହେଇଥାଏ, କୌଣସି ବି କାରଣ ପାଇଁ ହେଇଥାଏ। ଦେଖନ୍ତୁ ବଜାର। ଆଚ୍ଛା, ବଜାରର ଏଠି ସେକ୍ରେଟାରୀ କିଏ ଥିବେ ଆଜ୍ଞା? ବଜାରର ସେକ୍ରେଟାରୀ ଫେକ୍ରେଟାରୀ କିଏ ଥିବେ? ଦେଖନ୍ତୁ ସମ୍ବଲପୁରୀ ଶାଢ଼ୀ ସୂତା। ଆପଣ କେତେ ଦିନରୁ ଆସିକି ବିକୁଛନ୍ତି ଆଜ୍ଞା? ଭଲ ରେଟ୍ ପାଉଛନ୍ତି ନା ନାହିଁ? ଠିକ୍ ରେଟ୍ରେ ପାଉଛନ୍ତି ତ? ଆଉ ବଜାରର ଅଫିସଟା କେନ ଅଛି ଆଜ୍ଞା? ଦେଖନ୍ତୁ, ସବୁଆଡ଼େ ସମ୍ବଲପୁରୀ ଶାଢ଼ୀ। ଏ ଭିତରେ ବସିଥିବେ ଅଫିସ ଲୋକ। ଚାଲନ୍ତୁ, ଆମେ ଅଫିସକୁ ଯିବା। ଏ ଦେଖି ସାରନ୍ତୁ ସମ୍ବଲପୁରୀ, ଯୋଉଆଡ଼େ ଦେଖିବେ ସମ୍ବଲପୁରୀ ଶାଢ଼ୀ। ହଁ, ବ୍ୟୁଟିଫୁଲ।
2550 ଆଜ୍ଞା।
2550 ଟଙ୍କା ଶାଢ଼ୀ ନାଇଁ? ଏଟା କେତେ ହାତୀ ଅଛି?
12 ହାତ।
12 ହାତ। ଆଉ ସବୁଠୁ କମ୍ ରେଟ୍ କେତେ ଅଛି?
କମ୍ ରେଟ୍ 1650।
1650।
ବିନା ବ୍ଲାଉଜ ବାଲା।
ଏଥିରେ ବ୍ଲାଉଜ ପିସ୍ ଅଛି?
ହଁ, ଏଇଟା ବ୍ଲାଉଜ।
ଏଟା ବ୍ଲାଉଜ ପିସ୍ ସହିତ 2550 ନାଇଁ? ଆଚ୍ଛା, ପାଟ ଶାଢ଼ୀ ବି ମିଳୁଥିବ ସେ ସାଇଡ୍।
ଆଚ୍ଛା, ଆପଣଙ୍କର ଅଫିସଟା କେନ ଅଛି ଏ ବଜାରର? ଅଫିସ କିଛି ନାଇଁ ନ, କେହି ଏଇନ ନାଇଁ ନ। ଏଇଟା ଆପଣ ରସିଦ କାଟବା କି ଇଏ କରିବା କିଛି ନାହିଁ କେନ? ଆଚ୍ଛା, ବଜାରର ସେକ୍ରେଟାରୀ କେନ ଅଛନ୍?
ହଁ, ଅଛନ୍। ମ୍ୟାନେଜିଂ କମିଟି ତ।
Managing committee.
ଦେଖେଇଦେବୁ ଗୋଟେ ବେପାରୀ କି କହିଲେ ଆମର ସେ।
ହଁ, ଠିକ୍ ଅଛି, ଧନ୍ୟବାଦ। ଆମେ ଟିକେ କାହାଠାରୁ ଜାଣିବାକୁ ଚେଷ୍ଟା କରିବା।
ସବୁ କଥା ଲାଗି ଲୋକେ।
ଲୋକ ଦେଖନ୍ତୁ, ଏଠି ବେପାରୀମାନେ ଟିକେ। କେତେ ସୁନ୍ଦର ଶାଢ଼ୀ ନାଇଁ? ଆପଣ କେନ୍ ଗାଁରୁ ଆସିଛନ୍ତି ଆଜ୍ଞା? ଏଇ ପାଖ ଗାଁର। ଆପଣ ନିଜେ ବୁଣୁଛନ୍ତି ନା ନାଇଁ? ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ ନାଇଁ? ଏଇଟା କେତେ ରେଟ୍ରୁ କେତେ ରେଟ୍ ପର୍ଯ୍ୟନ୍ତ ଅଛି?
4000 ଟଙ୍କା ଅଛି, 2000 ଟଙ୍କା ଅଛି, 2500 ଅଛି, 1500 ଅଛି। ଏଇଟା ଗୋଟେ ଅଛି 3500।
3500। ଆଚ୍ଛା, ଏ ବଜାରର ଆମର ସେକ୍ରେଟାରୀ କେନ ବସୁଛ?
ସମ୍ବଲପୁରୀ ସାର୍ଟ ଆଜି କେନ ମିଳୁଛି?
ଗୋଦାମ ଅଛି। ରୁହନ୍ତୁ, ଆମେ ସମ୍ବଲପୁରୀ ସାର୍ଟ ଟିକେ ଦେଖିକି ଆସେ। ସୂତାର ମାର୍କେଟ। ଓହୋ ଆଜ୍ଞା, ନମସ୍କାର। ଏଇଟା ଶାଢ଼ୀ ସୂତା କିଣୁଛନ୍ତି। ମୁଁ ଆପଣଙ୍କୁ କହିଦେଉଛି, ମୁଁ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବରୁ ଆସିଥିଲି। ଆପଣଙ୍କର ଏଠି ଶାଢ଼ୀ ସୂତା ଏଇଟା କ'ଣ ମାନେ ସବୁ ଯାକ ବିକ୍ରି ହେଉଛି ନା? ଏଠି ଶାଢ଼ୀ ବିକ୍ରି ହେଉଛି, ସୂତା ବି ବିକ୍ରି ହେଉଛି। ଏସବୁ ସୂତା ବିକ୍ରି ହେଉଛି ସେମାନେ ବୁଣାକାରଙ୍କ ପାଇଁ ନାଇଁ? ଆପଣ ଠିକ୍ ଅଛି, ଆମେ ତାଙ୍କୁ ଡିଷ୍ଟର୍ବ କରିବା। ଦେଖନ୍ତୁ, ଶାଢ଼ୀ ସୂତା ଦେଖନ୍ତୁ।
ସେମାନେ ନାଇଁ ଚାହିଁବାର।
ହଁ, ଏଠି କୌଣସି କାରଣବଶତଃ ଏ ବା ସମ୍ବଲପୁରୀ ଶାଢ଼ୀ ସାର୍ଟ ଏଇଟା କେତେ ଟଙ୍କା ପଡ଼ୁଛି ଆଜ୍ଞା? କେତେ ଟଙ୍କା ପଡ଼ୁଛି ଏଇଟା? ଆଚ୍ଛା, ହାଫ୍ ସାର୍ଟ ଲୋକାଲ ଟେଲର ସବୁ ସିଲେଇ କରିଛନ୍ତି ନାଇଁ?
ଆଚ୍ଛା, ଏଇଟା କେତେ ସାଇଜ୍ ଏଇଟା ଅଛି? ଏଇଟା ଆମକୁ ମାନଙ୍କୁ ଲାଗିପାରବା? 32। ସାଇଜ୍ କେନ୍ଟା ଅଛି ଦେଖୁନ।
ହଁ, ନ୍ୟୁଜ୍। ଏଇଟା କେତେ? ହଁ, ଆଚ୍ଛା, ମୋତେ କେତେର ସାର୍ଟ ଲାଗିବ? 44 ସାର୍ଟ କେତେ? 300। ଧରିଛନ୍ତି ପଇସା? ଆମେ ଗୋଟେ ପ୍ରକାର ଆପଣଙ୍କ ପାଇଁ ଗୋଟେ କିଣିବେ। ହଁ, ଠିକ୍ ଅଛି, ଆମେ ପରେ କିଣିବା। ଆଚ୍ଛା। ଆଜ୍ଞା, ଆଗକୁ ଯିବା। ଆମ ଅଫିସ୍ ନାହିଁ ନା ପରା, ଅଫିସ୍ ନାହିଁ ଏଠି। ଏ ରୁମାଲ ପୁରା ଥୋକ ହିସାବରେ ବିକ୍ରି ହେଉଛି ନା? ରୁମାଲ ଗୁଡ଼ାକ ହୋଲସେଲ୍ ରେଟ୍ ନା? କେତେ ପଡ଼ୁଛି ଆଜ୍ଞା ଏଇଟା, ଏ ପ୍ୟାକେଟ୍?
34 ଟଙ୍କା ପର ପିସ୍।
ପର ପିସ୍ 34 ଟଙ୍କା।
ଏଇଟା 26।
ଏ ପନା ମିଟର କେତେ?
ହଁ, ଏଇଟା କେତେ ପଡ଼ୁଛି?
250 ମିଟର।
250 ଟଙ୍କା ମିଟର ସାର୍ଟ କପଡ଼ା ନା?
ସାର୍ଟ ଯେନ୍ ବନେଇକିରି ଯେନ୍ ମାର୍କେଟରେ ବିକ୍ରି ହଉଛେ, ସେ କେନ୍ ଆହୁରି ହଲକା କପଡ଼ା, ହଲକା କପଡ଼ା ସେଟା ଟିକେ ହଲକା କପଡ଼ା କାଁ ଯେନ୍ଟା ସାର୍ଟ ବିକ୍ରି ହଉଛେ ସେଟା 300 ଟଙ୍କାରେ।
ଆପଣ ଦେଖନ୍ତୁ, ଅନୁମାନ କରନ୍ତୁ, ଏଠି ଲୋକ କେତେ ସ୍ୱାବଲମ୍ବୀ, ନିଜ ହାତ ବୁଣା। ଏଇଟା ବି ସମ୍ବଲପୁରୀ, ଗୋଟେ ବ୍ୟୁଟିଫୁଲ।
ଏଇଟା କେତେ ପଡୁଛି ଆଜ୍ଞା? ଏଇଟା 2550। ଏଟାକୁ କାଣା ସମ୍ବଲପୁରୀ କହୁଛନ୍ତି? ବୋମକେଇ ସମ୍ବଲପୁରୀ। ଏଇଟା କେତେ ହାତ ଥିବ? ହଁ, 13 ହାତ, 12 ହାତ ଶାଢ଼ୀ ରହିଛି ନା? ହଁ, ବ୍ଲାଉଜ ପିସ୍ ଧରିକି 13 ହାତ, 14 ହାତ। କେତେ? 2550। ବିଭିନ୍ନ କଲରର ଅଛି ନାଇଁ? ଏଇଟା ବି ସମ୍ବଲପୁରୀ। ଏଇଟା ଗୋଟେ ନୂଆ ଟାଇପ୍ର ସମ୍ବଲପୁରୀ ଲାଗୁଛି ମୋତେ।
ଟିକେ ଖୋଲୁଛି, ଟିକେ ଖୋଲୁଛି।
ବୋମକେଇ ସମ୍ବଲପୁରୀ ନାଇଁ? ବ୍ୟୁଟିଫୁଲ। ଗାମଛା, ଏ ଗାମଛା ମାନେ କେତେ ବାବୁ? ଏଇଟା କ'ଣ ପୁରା ଫୋକ ଦେସନ୍ ନା ଗୋଟେ ଗୋଟେ ପିସ୍ ଦେସ? ଗୋଟେ ଗୋଟେ ପିସ୍ ଦେସ। କେତେ ନେସ? ମାନେ ଏଇ ଧଳାଟା କେତେ ପଡୁଥିବା? ଏଇ ଧଳାଟା ଗୋଟେ ଗୋଟେ ସମ୍ବଲପୁରୀ। ଆଉ ଏଇ ଯେ ଗ୍ରୀନ୍ ୟେଲୋ ଯୋଉଟା ଅଛି, ସବୁଠୁ କମ୍ ରେଟ୍ରେ କେତେ ଥିବ, କେତେ ଅଧିକା ରେଟ୍? 150 ସବୁଟା। ଉଚ୍ଚା ରେଟ୍ 450। ଏଇଟା 450 ନାଇଁ? ଏଇଟା କେତେ ହାତ ରହୁଛି ସମ୍ବଲପୁରୀ? 4 ହାତ। 450 ଟଙ୍କା ଏଇଟା। ଓରିଜିନାଲ ସମ୍ବଲପୁରୀ ଶାଢ଼ୀ ଗାମୁଛା। ଆଉ ଆପଣ ଗାଁଟା କେନ? ବଲାଙ୍ଗୀର। ବଲାଙ୍ଗୀରରୁ ଆସିଛନ୍ତି ଆପଣ? ଏଟା ବି ଗାମୁଛା। ଏଇଟା ତ ସମ୍ବଲପୁରୀ, ଏଇଟା ସମ୍ବଲପୁରୀ ବି ନାଇଁ? ଏଇଟା ସମ୍ବଲପୁରୀ ନା ଶାଢ଼ୀ? ଏଇଟା ଟିକେ ହଲକା ରହୁଛି ବୋଧେ ନାଇଁ? କେତେ ଲେଖା ପଡୁଛି ଏଇଟା?
770।
770ରେ ସମ୍ବଲପୁରୀ ଶାଢ଼ୀ ନା ଏଇଟା ଇଏ କରାହେଇଛି? ଏଇଟା କପଡ଼ା ଏ ନା?
ସେ ସୂତା କାଉଣ୍ଟ ଉପରେ ରେଟ୍ ଆଜ୍ଞା, ସୂତା।
ଆଚ୍ଛା। ଆପଣଙ୍କ ନାଁଟା କାଣା ଆଜ୍ଞା?
ରଥ ମେହେର।
ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ ଆପଣଙ୍କ ପରିଶ୍ରମକୁ। ଆପଣ ଆମେ ବର୍ତ୍ତମାନ ଗୋଟେ ଲାଇଭ୍ ନ୍ୟୁଜ୍ରେ ଅଛନ୍ତି, ଆପଣଙ୍କୁ ଡାଇରେକ୍ଟ ବର୍ତ୍ତମାନ ଲୋକ ଦେଖୁଛନ୍ତି। ଆପଣ କେନ୍ ଜାଗାରୁ ଆସିଛନ୍ତି?
ମୁଇଁ ଆସେ ଟୋପ ଗାଁ, ଅତାବିରା।
ଟୋପ ଗାଁ, ଅତାବିରା। ସେ ଜାଗାରେ ତ ବହୁତ ସୁନ୍ଦର ତିଆରି ହୁଏ।
ମୁଁ ନ୍ୟାସନାଲ ଆୱାର୍ଡ।
ଆପଣ ନ୍ୟାସନାଲ ଆୱାର୍ଡ?
National award.
ଆଚ୍ଛା, ଆପଣଙ୍କ ନାଁଟା ଟିକେ କହୁନ୍ ଆଜ୍ଞା।
ଆଜ୍ଞା, ରଥ ମେହେର।
ଆପଣ ଦେଖୁନ୍, ଆମ ସାଙ୍ଗରେ ଇହାଦେ ଅଛନ୍ ରଥ ମେହେର, ଯିଏକି ନ୍ୟାସନାଲ ଆୱାର୍ଡ। ଆପଣ କେନ୍ ପୁରସ୍କାର ପାଇଛନ୍ତି?
ଆଜ୍ଞା, ଆମର ଜାତୀୟ ପୁରସ୍କାର ଦଶଫୁଲିଆ ଶାଢ଼ୀରେ ପାଇଛୁ।
କି ଶାଢ଼ୀ?
ଦଶଫୁଲିଆ, ଦଶଫୁଲିଆ ଶାଢ଼ୀରେ।
ଦଶଫୁଲିଆ ଶାଢ଼ୀ ମୁଁ ଅବଶ୍ୟ ଜାଣିନି, ଆପଣଙ୍କୁ ପଚାରିବୁ, ଆମେ ଆପଣଙ୍କ ଗାଁକୁ ବି ଯିବୁ। ଦଶଫୁଲିଆ ଶାଢ଼ୀରେ ଗୋଟେ ପୁରସ୍କାର ପ୍ରାପ୍ତ ବିଜେତା ବୁଣାଳି, ସେ ନିଜେ ଆସିକି ଏଠି ତାଙ୍କର ଶାଢ଼ୀ, ତାଙ୍କ ଜିନିଷକୁ ଏଠି ନିଜେ ବିକୁଛନ୍ତି, ନିଜେ ବଜାର କରୁଛନ୍ତି। ଆଉ ଆପଣଙ୍କୁ ବହୁତ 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 ଧନ୍ୟବାଦ, ଆପଣ ସମ୍ବଲପୁରୀ ଶାଢ଼ୀକୁ ବଞ୍ଚେଇକି ରଖିଛନ୍ତି, ଏହାର ପ୍ରଚାର ପ୍ରସାର କରୁଛନ୍ତି ଆଉ ମାର୍କେଟ ନିଜେ ତିଆରି କରିଛନ୍ତି।
ନିଜେ ଡିଜାଇନ ଗ୍ରାଫ କରିକି, ନିଜେ ଡିଜାଇନ କରିକିରି ମାର୍କେଟରେ ଦେଉଛୁ। ଭୁବନେଶ୍ୱର ଏକ୍ଜିବିସନ୍ ଯାଇଥିଲୁ, ଦିଲ୍ଲୀ ପ୍ରୋଗ୍ରାମ ଯାଇଥିଲୁ। ଆଉ ବର୍ତ୍ତମାନ ଆମେ ଏବେ ମାର୍କେଟିଂ ଯେଟା କରୁଛୁ, ବଡ଼ ବଡ଼ ଡିଲର ମାନଙ୍କୁ ଦେଉଛୁ, ଦୋକାନମାନଙ୍କୁ। ଆଉ ଏଠି ଆମେ ବୁଣାକାରମାନଙ୍କୁ ସହଯୋଗ କରୁଛୁ। ବୁଣାକାରମାନଙ୍କୁ ବାନ୍ଧ ଟ୍ରେନିଂ ଦିଆହେଉଛି, ବାନ୍ଧ ଶିଖା ହେଉଛି, ବୁଣା କାମ ଶିଖା ହେଉଛି, ଯେନ୍ଟାକି ଆମ ସରକାର ଦେଇଛନ୍ ଆମକୁ ପୁରସ୍କାର। ସେ ପୁରସ୍କାର ପାଇକରି ଆମେ ଲୋକଙ୍କୁ ଉତ୍ସାହିତ, ଲୋକଙ୍କର ଭଲ, ଲୋକଙ୍କର ସବୁ ବୁଝିକରି ଆମେ ଚଲିପାରୁଛୁ।
ଆମେ ଟିକେ ଆପଣ ଆମେ ଟିକେ ଆଉ ଟିକେ ହେଲ୍ପ କରିବେ, ଟିକେ ବଜାର ବୁଲେଇକି କେନ୍ ଶାଢ଼ୀ ଟିକେ କେତେ ଲୋକ ଆମକୁ ଟିକେ କ'ଣ କି ବର୍ତ୍ତମାନ ଟିକେ କିଛିଟା ପରିମାଣରେ ଆଭଏଡ଼ କରୁଛନ୍ତି, ମୁଁ ଜାଣିନି ସେମାନେ। ଆପଣ ଟିକେ ଗଲେ କେଉଁ ଶାଢ଼ୀଟାର କ'ଣ ଟିକେ ଡିଟେଲ ବୁଝେଇ ଦେଇପାରିବେ, ଆମକୁ ଟିକେ ସହଯୋଗ ଏତିକି କରିବେ?
ଆମେ
ଆମେ କୌଣସି ଲୋକକୁ ପଚାରିବାକୁ ଚାହୁଁନୁ, କାହିଁକିନା ସେମାନଙ୍କୁ ଡିଷ୍ଟର୍ବାନ୍ସ ହେଉଛି ବେପାର ସମୟରେ। ତ ଆପଣ ଗଲେ ଆମକୁ ଟିକେ ବୁଝେଇ ଦେଇପାରିବେ ଏଇ ଶାଢ଼ୀଟା ଏଇଟା ଲୋକାଲ ଲୋକ ହିସାବ।
ପ୍ରୋସେସିଂଟା।
ହଁ, ନାଇଁ, ଶାଢ଼ୀର ନାଁଟା ଏଇଟା। ଆପଣ ଟିକେ ଆମ ଚାଲନ୍ତୁ, ଆମ ସାଙ୍ଗେ ଟିକେ ମାର୍କେଟ ବୁଲିବା, କିଛି ଅସୁବିଧା। ଗୋଟେ ସୂତା ମାର୍କେଟ ଯିବା, ସେଠିକି ଟିକେ ଏପଟୁ ଯାଇହବ। ଆସନ୍ତୁ ଆମେ ଦେଖିବା। ଆମକୁ ବହୁତ ସହଯୋଗ ମିଳିଲା। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଟୋପ ଗାଁର, ଯେଉଁ ଗାଁଟା କି ଶାଢ଼ୀ ବୁଣିବା ପାଇଁ ଫେମସ୍। ଏମାନେ ସବୁ କେନ୍ ଗାଁରୁ ଆସିଥିବେ ଆଜ୍ଞା?
ଏଟା
ଆମର ପାଖ ଅଞ୍ଚଳର ଏରିଆର ସମସ୍ତଙ୍କୁ ବୁଣାକାର ଆଉ ବେପାରୀ ଆସିଛନ୍ତି ଆଉ ଏମାନେ ସବୁ ଗୋଟେ ଏମାନେ ଏମପି ସାଇଡ଼୍ର।
ଏମାନେ ଏମପି, ମଧ୍ୟପ୍ରଦେଶରୁ ଆସିছে, ଛତିଶଗଡ଼ରୁ ଆଉ ବଲାଙ୍ଗୀର। ଆପଣ ଏଇଟା ସୋନପୁର, ବଲାଙ୍ଗୀର, ବୌଦ୍ଧ ସବୁ ଏରିଆରୁ।
ଏଣ୍ଟାୟାର ଡିଷ୍ଟ୍ରିକ୍ଟ।
Entire district.
Entire ଇଏ।
ଆପଣମାନେ ବି ବୁଣାକାର ଆଜ୍ଞା, ଶାଢ଼ୀ ଆଣିକି ଆସିଛନ୍? ହଁ, ଦେଖନ୍ତୁ ଲୋକ ଏଠି କେତେ ସରଳ। ସେମାନଙ୍କର ଯେଉଁ ଶାଢ଼ୀ ବୁଣୁଛନ୍ତି ବିଶ୍ୱ ପ୍ରସିଦ୍ଧ ଶାଢ଼ୀ। ଏସବୁ ଶାଢ଼ୀ ସବୁଠୁ କମ୍ ରେଟ୍ କେତେ ଥିବ ଆଜ୍ଞା ଏଇଟା? ବିକିଦେଲାଟା ଯେ ରେଟ୍ କେତେ ସେ ଶାଢ଼ୀର? ହଁ, 1700 ଟଙ୍କା। ତମର ସବୁଠୁ କମ୍ ଦାମର ଶାଢ଼ୀ କେନ୍ଟା ଆଉ କେନ୍ଟା ଅଧିକା ରେଟ୍ର ଶାଢ଼ୀ କେନ୍ଟା? ଏଇଟା କେତେ ରେଟ୍? 750। ହଁ।
ନା, ଏଇଟା ଲୋକାଲ ଜିନିଷ ଗୁଡ଼ାକ, ଯେନ୍ଟା ବ୍ରାଣ୍ଡେଡ଼ ଅଛି 10,000 ତ ବେଶୀ ଏଟା ଦାମ।
ଆଚ୍ଛା, ଏଇଟା ସମ୍ବଲପୁରୀ ଶାଢ଼ୀ, ଏଇଟା ମୋଟା ସୂତାରେ ତିଆରି ହେଇଛି। ଆଉ ଏଠି ଆପଣଙ୍କୁ ମୁଁ କହିଦେଉଛି, ସମ୍ବଲପୁରୀ ବମକେଇ। ହଁ, ଆପଣ ଦେଖନ୍ତୁ, ଏଇଟା ସୂତା। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆପଣ ଯିବା ପାଟ ଶାଢ଼ୀ ଦେଖିବାକୁ ଯିବା। ପାଟ ଶାଢ଼ୀ ସେ ମିନିମମ୍ କେତେ ରେଟ୍ ଥିବ ପାଟ ଶାଢ଼ୀ ଆଜ୍ଞା?
ଭଲଟା ଅରିଜିନାଲଟା 8000ରୁ ଷ୍ଟାର୍ଟିଂ ହେବ।
8000 ଟଙ୍କାରୁ ଷ୍ଟାର୍ଟ ହୁଏ ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ ମିନିମମ୍ ଅତି କମ୍ରେ।
କମ୍। ଆଉ ଯୋଉଟା ଦୁଇ ନମ୍ବରୀ ଆସିବ ସେଟା 6500, 5000।
ଦୁଇ ନମ୍ବରୀ ମାନେ କ'ଣ?
ପଲିଷ୍ଟର ପୁରୀ ରହୁଛି ସେଟା।
ଓ, ପଲିଷ୍ଟର ମାନେ ପାଟ ନୁହଁ ସେଇଟା। ଆଚ୍ଛା, ଏଇଟା ଏମାନଙ୍କ ପାଖରେ ପାଟ ଅଛି।
ହୁଁ
ହଁ, ବାନ୍ଧ ଅଛି ଯୋଉଟା। ଆପଣ ଦେଖନ୍ତୁ, ଏଇଟା କ'ଣ ବହୁତ ଭଲ କ୍ୱାଲିଟିର ଶାଢ଼ୀ। ଓ ମାଇ ଗଡ୍!
ସାର୍, ଦେଖନ୍ତୁ।
ଓ, ଆପଣ ଦେଖନ୍ତୁ, ଇଏ ହେଉଛି ସମ୍ବଲପୁରୀ ଶାଢ଼ୀ। ଆପଣଙ୍କ ନାଁ ଆଜ୍ଞା କାଣା? ପ୍ରକାଶ ବେହେରା। ଆପଣ କି ସୁନ୍ଦର!
7000 ଟଙ୍କା ପଡ଼ୁଛି ସାର୍।
ଏଇଟା 7000 ଟଙ୍କା। ଆପଣ ଦେଖନ୍ତୁ, 7000 ଟଙ୍କାର ଶାଢ଼ୀ, ଯୋଉଟାକି ମାର୍କେଟକୁ ଗଲେ କିଛି ନହେଲେ ବି 15,000, 10,000 ଟଙ୍କାରେ ବିକ୍ରି ହେବ।
ନାଇଁ, 20% ରଖୁଥିବେ।
20-30% ବିକ୍ରି କରୁଥିବେ। ଆପଣ ଦେଖନ୍ତୁ, ଏଇଟା ଟିକେ ଏମିତି ବୁଲେଇ ଦେବେ, ଏହାର କାମ ଦେଖନ୍ତୁ, ଯୋଉଟାକି ମୁଁ ସିଧା କହୁଛି। ଦେଖନ୍ତୁ, ଏଇଟା ସବୁ ମାନେ ସୂତାରେ ରଙ୍ଗ ଦେଇନାହାନ୍ତି, ରଙ୍ଗ ଦେଇଛନ୍ତି, ବୁଣା ହେଉଛି ଆଉ ବୁଣା ହେଉଛି। ଏଇଟା ପୁରା ହାତ ବୁଣା ଶାଢ଼ୀ, ହାତ ବୁଣା ଶାଢ଼ୀ। ଏଇଟା ହେଉଛି ବିଜୁ ବାବୁଙ୍କର ନିଜ ଗାଁରେ ବିକ୍ରି ହେଉଛି ଏଇଟା, ବେହେରା ଗାଁ, ବେହେରା ଗାଁ। କି ବ୍ୟୁଟିଫୁଲ! ଏଇଟା 7000 ଟଙ୍କା ନାଇଁ? ଏଇଟା ଦେଖନ୍ତୁ, ଏଇଟା ସବୁ ପ୍ରକାର ଶାଢ଼ୀ ପାଇବେ ଆପଣ। ଦେଖିଲେ 700 ଟଙ୍କାରୁ ଆରମ୍ଭ କରିକି 7000 ପର୍ଯ୍ୟନ୍ତ ଆମେ ଦେଖି ସାରିଲୁଣି। ଏଇଟା 6400 ଟଙ୍କା। ଓ ମାଇ ଗଡ୍! ଆପଣ ଦେଖନ୍ତୁ, ଏଇଟା ସବୁ ଚିତ୍ର କରାହେଇନି ଆଜ୍ଞା, ଏଇଟା ସବୁ ବୁଣା ହେଇଛି, ହାତରେ ବୁଣା ହେଇଛି, କଲରକୁ ଦିଆହେଇଛି। କାରିଗରୀ କୌଶଳ ଦେଖନ୍ତୁ ସମ୍ବଲପୁର ଏରିଆର ବେହେରା ବଜାର। ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଏଇଟା ପ୍ରସିଦ୍ଧ ସପ୍ତାପଲ୍ଲୀ, ସପ୍ତାପରି ନାଇଁ, ପଶାପଲ୍ଲୀ ନା ସପ୍ତାପରି? ଏଇଟା ବାହାର ଏରିଆରେ ଆକୁ ପଶା ବୋଲି କହନ୍ତି, କିନ୍ତୁ ସମ୍ବଲପୁର ଏରିଆରେ ଆକୁ କହନ୍ତି ସପ୍ତାପରି ଡିଜାଇନ। ଟିକେ ଫିଟାନ୍ତୁ, ଏଇଟା ଦେଖନ୍ତୁ। ଏଇଟା ଦାମ କେତେ ଆଜ୍ଞା? ଏଇଟା 5400 ଟଙ୍କା। ଏଇଟା ଦେଖନ୍ତୁ, ଏଇଟା 5400 ଟଙ୍କା। ବୁଣାକାର ରେଟ୍। ଏଇଟା ମାର୍କେଟକୁ ଗଲେ ଆହୁରି ଅଧିକା ରେଟ୍ ହବ। ଏଇଟା ହେଉଛି ବେପାରୀ ରେଟ୍, ମାନେ ଥୋକରେ ବିକ୍ରି କରୁଛନ୍ତି ଏଇଟା ନାଇଁ? ଏଠି ବାର୍ଗେନିଂ ହୁଏନି, ଯାହା ରେଟ୍ କହନ୍ତି ସେଇ ରେଟ୍ ସେମାନେ ନିଅନ୍ତି। ଆଉ ଆପଣମାନଙ୍କୁ ବି ଦୂର ଯେଉଁ ରେଟ୍ କହିବେ ତାଠୁ ଦରକାର ପଡ଼ିଲେ କିଛି ଅଧିକା ଦେବେ, କିଛି କମେଇବାକୁ ଚେଷ୍ଟା କରନ୍ତୁନି। ଆପଣ ଦେଖି ନିଅନ୍ତୁ ସମ୍ବଲପୁରୀ ଶାଢ଼ୀ, ଏମାନଙ୍କୁ ବଞ୍ଚେଇକିରି ଏ କଳାକୁ ରଖିଛନ୍ତି ଏମାନେ। ଆପଣଙ୍କ ନାଁଟା ସାର୍ କାଣା କହିଲେ? ପ୍ରକାଶ ମେହେର। କେନ୍ ଏରିଆ ଆପଣଙ୍କର? ବିନକା, ସୋନପୁର ଡିଷ୍ଟ୍ରିକ୍ଟ। ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଏଇ ଶାଢ଼ୀଟା ବହୁତ ସୁନ୍ଦର ଶାଢ଼ୀ, ସବୁ ଫିକ୍ସ ରେଟ୍। ଆପଣ ଦେଖନ୍ତୁ, ଏଇଟା ସବୁ ସୁତି ଶାଢ଼ୀ ନା? Pure cotton sari, pure cotton sari. 120 ଧାଗା, 120 ମାନେ ବହୁତ ପତଳା କପଡ଼ା, ପତଳା ସୂତାରେ ତିଆରି ହେଇଛି ଏଇଟା, ଯୋଉଟାକି ବହୁତ ସୂକ୍ଷ୍ମ କାମ, ବ୍ୟୁଟିଫୁଲ। ଦେଖନ୍ତୁ, ଏଇଟା ଆକୁ କହନ୍ତି କଳାକାର, ଆକୁ କହନ୍ତି ବୁଣାକାର, ଆକୁ କହନ୍ତି ଶିଳ୍ପୀ।
ଆପଣ ସବୁ ସପ୍ତାହରେ ଆସୁଛନ୍ତି ଏଠିକି? ଆଜ୍ଞା, ଆପଣଙ୍କର ନାଁଟା? ଗୋବର୍ଦ୍ଧନ ମେହେର। ଆସନ୍ତୁ ଯିବା। ପାଟ ଶାଢ଼ୀ କେନ ଅଛି? ହଁ, ଚାଲନ୍ତୁ, ପାଟ ଶାଢ଼ୀ ଆମେ ଦେଖିବାକୁ ଯିବା। ମୁଁ ଆପଣଙ୍କୁ ଏଠି ଆଉ ଗୋଟେ କଥା କହି ରଖେ, ସମ୍ବଲପୁରୀ ଶାଢ଼ୀକୁ ବଞ୍ଚେଇ ରଖିଛନ୍ତି ଏଇ ଅଞ୍ଚଳର ଅଧିବାସୀ। ସେମାନେ ନିଜେ ସମସ୍ତେ ସମ୍ବଲପୁରୀ ଶାଢ଼ୀ କିଣନ୍ତି ଆଉ ଏଠିକାର ବୁଣାକାରଙ୍କୁ ସେମାନେ ପ୍ରୋତ୍ସାହନ ଦେଇଛନ୍ତି, ରଖିଛନ୍ତି। କାହିଁକିନା ଆପଣ ଦେଖୁଥିବେ, ସମସ୍ତଙ୍କ ଘରେ ଘରେ ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି ଏଠି। ଆପଣ ସବୁଦିନ ଆସୁଛନ୍ତି ଆଜ୍ଞା ସବୁ ବଜାରକେ? କେନ୍ ଜାଗାରୁ ଆସିଛନ୍ତି? ଚଢ଼େଇପଙ୍ଗ। ଚଢ଼େଇପଙ୍ଗ ମାନେ ଆମ ବିନକା ରାସ୍ତାରେ, ହଁ, ନଦୀ ଆର ଫାଲେ। ଆପଣ ସେଇ ଗାଁର? ଆପଣ ସେଇ ଆପଣଙ୍କ ଗାଁର ଏରିଆରେ ପୁରା ହେଇଛି ଏଇଟା, ନାଇଁ? ଆପଣ ଦେଖନ୍ତୁ, ବିଭିନ୍ନ ଗାଁରୁ ଆସିଥିବା ଶାଢ଼ୀ ଏଠିକି ଆସୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସମ୍ବଲପୁରୀ ଶାଢ଼ୀର ପ୍ରଚାର ପ୍ରସାର ଆଉ ନିଜେ ୟାକୁ ବିକ୍ରି କରିକିରି ଯେଉଁ ବୁଣାକାରମାନଙ୍କୁ ଆପଣ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ଆର୍ଥିକ ମାନଦଣ୍ଡରେ ଉନ୍ନତ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। ଏ ବଜାରରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେଉଛି?
ଅସୁବିଧା ତ କିଛି ଏନ୍ତା ନାହିଁ।
ସୁବିଧା କ'ଣ କରାଉଛନ୍ତି?
ସୁବିଧା କିଛି ନାହିଁ ଆଜ୍ଞା।
ସୁବିଧା କିଛି ନାହିଁ?
ନାଇଁ, ସୁବିଧା ଦେଖୁନ୍, ଏମିତି ଅଛି, ମାନେ ଚୋର ଡକାୟତ ଅନେକ ଏଇଟା ଅଛି।
ଆପଣ ରାତି 12ଟାରୁ ଆସି ଏଠି ବସୁଛନ୍ତି ନା?
କାଲିଠାରୁ ଆସିଲାଣି।
କାଲିଠାରୁ ଆସିଲେ ନା? ରାତି ସାରା ଦୋକାନ ଖୋଲା ଅଛି?
ନାଇଁ, ରାତି ସାରା।
ଆଚ୍ଛା।
ରାତି ସେ ସନ୍ଧ୍ୟା 7ରେ ବନ୍ଦ ହେଇଯାଉଛି।
ସନ୍ଧ୍ୟା 7ରେ ବନ୍ଦ ହେଇଯାଉଛି।
ପିଇବା ପାଣି ମିଳୁଛି କି?
ପିଇବା ପାଣି ମିଳୁଛି କି ନାହିଁ?
ଖାଲି ପାଇପ୍ ଅଛି, ଆଉ କିଛି ନାହିଁ।
କିଛି ନାହିଁ ନା? ମୁଁ ଏ ବଜାରର କିଏ ଦାୟିତ୍ୱରେ କିଏ ଅଛନ୍? ଆପଣଙ୍କୁ କେହି କିଛି
ପ୍ରଧାନ।
ପ୍ରଧାନ ଆଜ୍ଞା କେନ ଅଛନ୍? ତାଙ୍କୁ ଟିକେ ଡାକିବେ, ତାଙ୍କୁ କହିବେ ଆମେ ବୁଲୁଛୁ, ଖୋଜୁଛୁ ତାଙ୍କୁ, ହେଲା, ତାଙ୍କୁ ଖୋଜୁଛୁ, ଆମକୁ ଯଦି ଭେଟି ପାରିବେ, ନହେଲେ ଆମେ ତାଙ୍କୁ ଭେଟିବୁ ତାଙ୍କ ଅଫିସରେ। ଚାଲନ୍ତୁ ଯିବା, ଆମେ ବଜାର ଦେଖି।
ମାଲ ଡିପୋଜିଟ୍ ଦେଇଦେସୁ ସବୁ ରାତି।
ହଁ, ଯିମା, ସେନିକେ ଯିବା। କିଏ ପ୍ରଧାନ ବାବୁ? ଏଠି ପୋଲିସ ବି ଅଛନ୍ତି ନାଇଁ? ପ୍ରଧାନ ବାବୁ କିଏ ଅଛନ୍ତି? ଆଜ୍ଞା ନମସ୍କାର, ଆପଣଙ୍କୁ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବର ତରଫରୁ ସ୍ୱାଗତ। ଆମେ ବଜାରକୁ ଆସିଥିଲୁ, ଶାଢ଼ୀର ବଜାର ଫଜାର ଦେଖୁଥିଲୁ ଏଠିକା ବଜାର। ଆଉ ଆପଣ ଲାଇଭ୍ ହେଉଛି, ଆପଣ ବର୍ତ୍ତମାନ ଡାଇରେକ୍ଟ ସମସ୍ତେ ଦେଖୁଛନ୍ତି। ଆମର ଏଠି ବଜାରର ଅଫିସଟା କେଉଁଠି ଅଛି କହିପାରିବେ?
ଅଫିସଟା ଏଇଟା ଅଛି।
ଆଚ୍ଛା, ସେ ଜାଗାରେ ଅଫିସ କର୍ମଚାରୀ ଥିବେ?
କେହି ଜାଣେ।
ପ୍ରଧାନ ବାବୁ ବୋଲି କିଏ ଅଛନ୍ତି? ହଁ, ଅଛନ୍ତି। ଲକ୍ କରାହେଇଛି, ଟିକଟ କାଟୁଛନ୍ତି। ହଉ, ଠିକ୍ ଅଛି, ଆମେ ପରେ ଦେଖିବା। ଆମେ ଦେଖନ୍ତୁ ଏଠି ସମ୍ବଲପୁରୀ ଶାଢ଼ୀର ବୁଣାକାରଙ୍କର ଧୈର୍ଯ୍ୟ, ବୁଣାକାରଙ୍କର କାରିଗରୀ କୌଶଳ ଆଉ ସମ୍ବଲପୁରୀ ଶାଢ଼ୀକୁ ପ୍ରସ୍ତୁତ କରିଥିବା ସମସ୍ତ ବୁଣାକାରଙ୍କୁ ଆମର ନମସ୍କାର, ସମ୍ମାନ, ଢେର ସାରା ସମ୍ମାନ। ଆପଣମାନେ ସବୁ ବୁଣାକାର ନା ଆପଣମାନେ ବୁଣାକାର? ସବୁ ବୁଣାକାର ଆପଣ ସମସ୍ତେ। ଦେଖନ୍ତୁ, ବୁଣାକାର ମାନଙ୍କର ପାଇଁ ନିଜର, ହଁ, ବୁଣାକାର। ହଁ, ଆପଣ ଦେଖନ୍ତୁ ଏଠି କେମିତି ଲୋକ ନିଜସ୍ୱ ଉଦ୍ୟମରେ ସମ୍ବଲପୁରୀ ଶାଢ଼ୀକୁ ତିଆରି କରିଛନ୍ତି, ସମ୍ବଲପୁରୀ ଶାଢ଼ୀର ପ୍ରଚାର ପ୍ରସାର କରୁଛନ୍ତି। ଆଉ ଏ ବଜାର ହେଉଛି, ନାଁ ହେଉଛି ବେହେରା ବଜାର, ଯାହାକୁ ଏ ବେହେରା ଗାଁକୁ କୁହାଯାଏ ବିଜୁ ବାବୁଙ୍କ ନିଜ ଗାଁ। ଆମ ବେହେରାର ଗାଁର ଅଛନ୍ତି ସୁରେନ୍ଦ୍ର ଦାସ। ଆପଣଙ୍କ ଗାଁକୁ, ବେହେରା ଗାଁକୁ ବିଜୁ ବାବୁଙ୍କ ନିଜ ଗାଁ କାହିଁ କୁହାଯାଏ?
ବିଜୁ ବାବୁଙ୍କୁ ଗାଁ ସାରା ସମର୍ଥନ ପୂର୍ବରୁ। ସେମାନେ ଗୋଟିଏ ବି ଭୋଟ ଏପଟ ସେପଟ ହୁଏନି। ବିଜୁ ବାବୁଙ୍କୁ ସମର୍ଥନ କରନ୍ତି। ସେଥିପାଇଁ ତାଙ୍କୁ ବିଜୁ ବାବୁ ଗାଁ।
ଆଚ୍ଛା, ଆମେ ଗାଁକୁ ଯିବା, ଗାଁର ଲୋକଙ୍କୁ ବି ଦେଖେଇବା। ଆପଣ ଜାଣିଛନ୍ତି ଏଇଟା ହେଉଛି ବେହେରା ବଜାର। ବେହେରା ବଜାର ଆଉଛନ୍ତି ଆଜ୍ଞା, ହେଉଛନ୍ତି ବେହେରା ଗାଁର ବେହେରା ବଜାର। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମେ ଏଠି ରଖୁଛୁ। ଆମେ ପ୍ରଧାନ ବାବୁ ଯିଏ ଅଫିସର କର୍ମଚାରୀ ଅଛନ୍ତି ତାଙ୍କ ପାଖକୁ, ପାଟ ଶାଢ଼ୀ ପାଖକୁ ଯିବା। ହଁ, ସରି, ପାଟ ଶାଢ଼ୀ ପାଖକୁ ଯିବା, ଯେଉଁ ଶାଢ଼ୀରେ କି ହଜାର ହଜାର ଟଙ୍କାର, କେତେ ଟଙ୍କାରୁ ଆରମ୍ଭ ହେଉଛି ପାଟ ଶାଢ଼ୀ? 8000 ଟଙ୍କା। 8000 ଟଙ୍କାରେ ଦେଖନ୍ତୁ ସମ୍ବଲପୁରୀ ଶାଢ଼ୀ ପାଟ, 8000ରୁ 20,000। ଏଠି ମ୍ୟାକ୍ସିମମ୍ କେତେ ଟଙ୍କାରେ ଶାଢ଼ୀ ବିକ୍ରି ହେଉଥିବ? ହଁ, ମ୍ୟାକ୍ସିମମ୍ କେତେ ଟଙ୍କାରୁ ଆରମ୍ଭ ହେଇଥିବ?
କଟନଟା 1000ରୁ 10,000 କଟନ। ଆଉ ପାଟଟା 8000ରୁ 20-30 ହଜାର ଟଙ୍କା।
ଆପଣ ଦେଖନ୍ତୁ, ଏଠି ପ୍ରତ୍ୟେକ ଦିନ ବଜାରରେ 1000 ଟଙ୍କା, ଆମେ 700 ଟଙ୍କାରେ ବି ଶାଢ଼ୀ ଦେଖିଲୁ।
ହଁ, ସେଇଟା ବହୁତ।
ବହୁତ ଲୋ କଷ୍ଟ। 1000 ଟଙ୍କାରୁ ଆରମ୍ଭ କରିକି 10,000 ଟଙ୍କା ପର୍ଯ୍ୟନ୍ତ କଟନ ଶାଢ଼ୀ, ଆଉ ପାଟ ଶାଢ଼ୀ 8,000 ଟଙ୍କାରୁ ଆରମ୍ଭ କରି 20-30 ହଜାର ଟଙ୍କାର ଶାଢ଼ୀ ଏଠି ବିକ୍ରି ହୁଏ। ଆଉ ଟିକେ ସବୁ ଯେଉଁ ଆସୁଛନ୍ତି, ଜଳଖିଆ ଫଳଖିଆ ତିଆରି ହେଉଛି, ଖାଉଛନ୍ତି। ହୋଟେଲ ନିଜ ଉଦ୍ୟମରେ କେମିତି ଏରିଆର ଲୋକ ସ୍ୱାବଲମ୍ବୀ, ନିଜ ଉଦ୍ୟମରେ କେମିତି ତାଙ୍କର କାରିଗରୀ କୌଶଳକୁ ଏଠି ବଢ଼େଇଛନ୍ତି, ଏହା ଦେଖିକିରି ଆମେ ବହୁତ ଉତ୍ସାହିତ ଅଛୁ। ଆମେ ଚାଲିଛୁ ପାଟ ଶାଢ଼ୀ ଏବେ ଦେଖିବା। ପାଟ ଶାଢ଼ୀ ଏଇଟା ସବୁ ପାଟ ଶାଢ଼ୀ ଆଜ୍ଞା?
ନା, ଆସ ଆସ ପୁତ୍ରା।
ଟିକେ ଦେଖେଇବେ ଟିକେ। ଏଇଟା କେତେ ଟଙ୍କା ଏଇଟା?
10,000।
ଏଇଟା 10,000। ଏଇଟା ପାଟ ଶାଢ଼ୀ ଆଜ୍ଞା।
ପାଟ ପିଓର ପାଟ।
ଆମର ଟିକେ ନେଟ୍ କଟି ଯାଇଥିଲା।
ଏଇଟା
ଏଇଟା କ'ଣ ଶାଢ଼ୀ?
ପାଟ।
ପାଟ।
ଏଇଟା ବଙ୍କେଇ ପାଟ। ଏଇଟା
ବମକେଇ ପାଟ। ଏଇଟା କେତେ ଦାମ ଥିବ ଏଇଟା?
ଏଇଟା ଥିବ 7,500 ଟଙ୍କା।
7,500। ଏଇଟା କେତେ ହାତ ଥିବ ଏଇଟା ଆଜ୍ଞା?
ଏଇଟା 6.20, 6.20।
6.20।
ହଁ,
6.20 ଥାଇକି।
6.20, ବ୍ଲାଉଜ।
ନାଇଁ, ହାତ ଯୋଉଟା ରହିଲେ 6.20 ମାନେ ବୁଝି ନାଇଁ ପାରିଲି।
ଆଜ୍ଞା, 12 ହାତ ଶାଢ଼ୀ।
ହଁ, 12 ହାତ ଶାଢ଼ୀ।
70 ସେଣ୍ଟିମିଟର ଆମର ବ୍ଲାଉଜ।
ବ୍ଲାଉଜ। 12 ହାତର ଶାଢ଼ୀ ଏଇଟା ନାଇଁ? ଆପଣ ସବୁ ସପ୍ତାହରେ ଆସୁଛନ୍? ବହୁତ ଧନ୍ୟବାଦ ଆଜ୍ଞା, ବହୁତ ପରିଶ୍ରମ କରିକି ଆଣୁଛନ୍ତି ଶାଢ଼ୀ। ଆମେ ଆସିଥିଲୁ NPFCରୁ, ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବରୁ। ଆପଣଙ୍କ ଏଇଟା ବଜାରରେ ସବୁ ସୁବିଧା ମିଳୁଛି?
ନା ଆଜ୍ଞା, ସବୁ ତ ବାହାରେ ବିକବାଲେ ଦୋକାନ ବାଲେ ଉଧାର ଦାର ରଖିକି ହଇରାଣ କରୁଛନ୍ତି।
ଉଧାର ନେଇଯାଉଛନ୍?
ଉଧାର ପଇସା ମାନେ ଉଧାର ପଇସା ତାଙ୍କର ହାତରେ ରହିଲା, ଆର୍ ପଇସା ତାଙ୍କର ହାତରେ ଥରେ ପଡ଼ିଗଲେ ପଇସା ପାଉଛ ଯା। ଆମେ ଇଆଡ଼େ ଆଇକିରି ଯାହା କମ୍ ବେଶୀ।
ଦେଖନ୍ତୁ, ଏଠି ଲୋକ ଯେଉଁ ଆସୁଛନ୍ତି, ଆପଣ ଯେଉଁ ଆସୁଛନ୍ତି, ଡାଇରେକ୍ଟ ବଜାରରେ ବିକୁଛନ୍ତି, ଯେହେତୁ ବେପାରୀମାନେ ଆପଣଙ୍କୁ ହଇରାଣ କରୁଛନ୍ତି।
ଡାଇରେକ୍ଟ ହେବା ତ ନଗଦି ହଉଛେ।
ନଗଦି।
ହଁ, ବଡ଼ ବଡ଼ ସିଟି ବାଟେ ଗଲେ, ଭୁବନେଶ୍ୱର ହେଲା, ଦିଲ୍ଲୀ ହେଲା ଆମର।
ଆଉ ପାଟ କିଏ ବିକୁଛନ୍ତି ଆଜ୍ଞା? ଆପଣ କେନ୍ ଗାଁରୁ ଆସିଥିଲେ? ସାଗରପାଲି। ଏଇଟା କେନ ଅଛି? ସୋନପୁର ସାଗରପାଲି। ଏଇଟା ହେଉଛି ସୋନପୁର, ସେଇ ଜାଗା ଯୋଉଠି ପାଟ ଶାଢ଼ୀ ପ୍ରସିଦ୍ଧ।
ଏରିଆ ସବୁ ପାଟ।
ଏ ସବୁ ପାଟ ନାଇଁ?
ସବୁ ଏଣ୍ଟାର ପାଟ।
ଏ ସବୁ ପାଟ ଶାଢ଼ୀର ଏରିଆ ଏଇଟା। ଗୋଟେ ଗୋଟେ ଶାଢ଼ୀ ମିନିମମ୍ 5,000, 10,000 ଟଙ୍କା। ଏଇଟା ଗୋଟେ କ'ଣ? ଏଇଟା କ'ଣ?
ଆଜ୍ଞା, କେନ୍ଟା?
ଏଇଟା?
ଏଇଟା ସେ ଆମର ଯେନ୍ଟାକି ଆମର ଶାଲ।
ଶାଲ କହୁଛନ୍ତି, ସମ୍ବଲପୁରୀ ଶାଢ଼ୀ। ଏଇଟା କେତେ ଟଙ୍କା ପଡ଼ୁଛି ଆଜ୍ଞା ଏଇଟା?
କେତେ ଟଙ୍କା?
450।
450।
ଶାଲ, ସମ୍ବଲପୁରୀ ଶାଲ। ଏଇଟା ବାପ୍ତାର।
ବାପ୍ତା।
ବାପ୍ତା ଶାଲ ମାନେ ଏଇଟା ଶୀତ ଦିନେ ବି ବହୁତ ଗରମ ହବ। ଏଇଟା ଆମର ଟସରର ଯୋଉ ଜିନିଷ କହନ୍ତି, ଏ ସବୁ ବାପ୍ତା, ଏ ପାଟ ନାଇଁ ଆଜ୍ଞା? ଆପଣ କେନ୍ ସୋନପୁରରୁ ଆସିଛନ୍?
ସବୁ ପାଟ, ସବୁ ପାଟ।
ସବୁ ପାଟ। ଆମର ପ୍ରଧାନ ବାବୁ କେନ ବସୁଥିବେ ସେଟା
ଟିକେଟ୍ କଲେକ୍ସନ କରୁଛନ୍ତି।
ଦେଖିବା। ହଁ, ଠିକ୍ ଅଛି, ଆମେ ତାଙ୍କୁ ଡିଷ୍ଟର୍ବ କାହିଁ କରିବା? ସେ ବି ବହୁତ କିଛି କରୁଛନ୍।
ସବୁ ଏଣ୍ଟାର ପାଟ ଅଛି।
ସବୁ ପାଟ। ଆପଣଙ୍କ ପାଖରେ କେତେ ଟଙ୍କାରୁ କେତେ ଟଙ୍କା ତକ ଶାଢ଼ୀ ଅଛି ଆଜ୍ଞା? ତଥାପି ଆପଣଙ୍କ ପାଖରେ ବର୍ତ୍ତମାନ ଯାହା ଅଛି?
ଯାଉଛି ହାରାହାରି 3000ରୁ 4000, 4500।
ସରିଗଲା।
ହଁ, 3000।
ଲୋକାଲ ପାଟ, ସେ ପଲିଷ୍ଟର ପରେ।
ହଁ।
ପଲିଷ୍ଟର ପରେ।
ଆଉ ଏଇଟା ବି ସମ୍ବଲପୁରୀ ଶାଢ଼ୀ। ତାହେଲେ ଆମେ ବାହାରକୁ ଯିବା। ବାହାରେ ଆପଣ ଟିକେ ଆସନ୍ତୁ। ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ଆପଣଙ୍କୁ ଏଠି ଲାଇଭ୍ ଦେଖୁଛନ୍ତି ସମସ୍ତେ। ହଁ, ଆମର ଯେଉଁ ଦର୍ଶକ ଅଛନ୍ତି, ଆପଣଙ୍କ ସାଙ୍ଗରେ ଆଉ ଟିକେ ଆଲୋଚନା କରିବା, ବିସ୍ତୃତ ବୁଝେଇ ଦେବେ। ଦେଖନ୍ତୁ, ଗୋଟେ କଥା କହିବାକୁ ରଖୁଛି, ଏଠି ବର୍ତ୍ତମାନ ମାର୍କେଟ ସରିବାକୁ ବସିଲାଣି। ଏକଦମ ଭୋରରୁ ମାର୍କେଟ ଆରମ୍ଭ ହୁଏ। କେତେଟାରୁ ଆରମ୍ଭ ହୁଏ ଆଜ୍ଞା ମାର୍କେଟ? ମାର୍କେଟ କେତେଟାରୁ ଆରମ୍ଭ ହୁଏ ଏଠି ସକାଳ?
ସାର୍, ସକାଳ 5ଟା 4ଟାରୁ ଷ୍ଟାର୍ଟ ହୋଇଯାଏ।
ସକାଳ 5ଟା 4ଟାରୁ ଷ୍ଟାର୍ଟ ହୁଏ ମାର୍କେଟ। ବର୍ତ୍ତମାନ ମାର୍କେଟ ସରିବାକୁ ବସିଲାଣି, କାହିଁକିନା ବହୁତ ଦୂରରୁ। ହଁ, ଏଇଟା କ'ଣ?
ଏଇଟା ଆମର ବ୍ୟାଗ୍ ତ ବ୍ୟାଗ୍ ଗୁଡ଼ା।
ସବୁ ବ୍ୟାଗ୍ ଫ୍ୟାଗ୍ ବିକା ବିକି କରୁଛନ୍ତି, ସବୁ ଜିନିଷ ଫିନିଷ ନେବା ପାଇଁ। ଆପଣ ଏ ବଜାରକେ ସବୁଦିନ ଆସୁଛନ୍?
ହଁ ଆଜ୍ଞା, ମୁଁ ତ ବୁଢ଼ା ହେଇଗଲିଣି ଆଜି।
କେତେ ବର୍ଷ ହେଲା ଆସୁଛନ୍ ଆଜ୍ଞା ଏଇନ?
ମୁଁ ଏଇଟା 10 ବର୍ଷ ହେଇଗଲା।
ଆସୁଛନ୍। ଆଉ ବ୍ୟାଗ୍ ଫ୍ୟାଗ୍ ସେଇ ବିକୁଛନ୍?
ବ୍ୟାଗ୍ ଗୋଟେ କେତେ ଦାମ? ଏଇଟା ଅଛି 20 ଟଙ୍କା ବିକୁଛେ, 10 ଟଙ୍କା ବିକୁଛେ।
10 ଟଙ୍କା ବିକୁଛନ୍ତି, 20 ଟଙ୍କା। ଏ ଶାଢ଼ୀ ଫାଢ଼ୀ ନେବାର୍ ଲାଗି ସୁବିଧା ହେଉଥିବ ନାଇଁ?
ହଁ ଆଜ୍ଞା, ଏଇଟା ସବୁ।
ହଁ, ଏ କପଡ଼ା ପାଖେ ଗଲେ
ହଁ, କଣ କପଡ଼ା?
ହଁ, ନେବା।
ମେଟେରିଆଲ ସବୁ।
ଏଇଟା ସାର୍ଟ କପଡ଼ା ଏଇଟା।
ଏଣ୍ଟାୟାର ମେଟେରିଆଲ 300ରୁ ଷ୍ଟାର୍ଟ ଆଜ୍ଞା, 1000 ଟଙ୍କା ମିଟର, ପର ମିଟର ଆସୁଛି।
300 ଟଙ୍କା। ଏଇଟା କେତେ ଟଙ୍କା ଲେଖା?
ଏଇଟା କେତେ ମିଟର ହେବା? କେତେ ମିଟର? 11 ମିଟର। 11 ମିଟର କେତେ ଟଙ୍କା? 350।
350 ଟଙ୍କା ମିଟର, 11 ମିଟର ରହୁଛି ନା?
ପର ମିଟର।
ପର ମିଟର 350 ଟଙ୍କା। ଏଇଟା ବେଶ ସମ୍ବଲପୁରୀ ଶାଢ଼ୀ, ଏ ସାର୍ଟ।
ହଁ ସାର୍।
ଆଚ୍ଛା, ଏଇଟା କାଟିକିରି ଦଉଛନ୍ ନା ପୁରା 11 ମିଟର?
11 ମିଟର ହୋଲସେଲିଂ ଦିଆହେଉଛି।
ହୋଲସେଲିଂ ଦିଆହଉଛି।
ସାର୍, ଏ ଯୋଉ ବୁଣା ହେଉଛି, ବୁଣାକାର ମାନଙ୍କୁ ଯୋଉ ଜିଏସଟି ଲଗା ହେଇଛି, ଜିଏସଟି ର ପ୍ରୋବ୍ଲେମ ହଉଛି। ହାତ ବୁଣା ଜିନିଷ ଗୁଡାକୁ ଜିଏସଟି ଲାଗିଲା ମାନେ ସବୁ ବୁଣାକାର ହଇରାଣ ହଉଛନ୍ତି, ସବୁ ରେଟ୍ ଫେଟ୍ ଏଫର୍ଟ ସେଫର୍ଟ।
ଆପଣ ଦେଖନ୍ତୁ, ଜିଏସଟି ଲାଗିବା ହେତୁ ବୁଣାକାର ମାନେ କେମିତି ହଇରାଣ ହେଉଛନ୍ତି।
ଜିଏସଟି ପାଇଁ ବହୁତ ପ୍ରୋବ୍ଲେମ ହଉଛି। ଆମର ନିଜ ନିଜ ବୁଣା ଜିନିଷ ନିଜେ ଜିଏସଟି ଲଗାଇବାଟା ଆମେ ବହୁତ ଅସୁବିଧା ପାଉଛୁ।
ଫ୍ରିଜ୍ ପାଖକୁ ଯିବା ସେଠି। ଦେଖନ୍ତୁ, ଆପଣ ଏଟାକୁ ଶାଢ଼ୀ ରଖନ୍ତୁ, ଆମେ ଟିକେ ଭିଡ଼ ଜାଗାରୁ ଦୂରକୁ ଯିବା। ଏ ଶାଢ଼ୀ ବ୍ୟବସାୟର କେମିତି କ'ଣ ଚାଲିଛି ଟିକେ ବୁଝେଇକିରି କହିବେ। କେମିତି ଲୋକ ହଇରାଣ ହେଉଛନ୍ତି, ବୁଣାକାର ମାନେ ହଇରାଣ ହେଉଛନ୍ତି, ଲୋକାଲ ଲୋକ ହଇରାଣ ହେଉଛନ୍ତି, କେଉଁ କାରଣ ପାଇଁ ହେଉଛନ୍ତି, କ'ଣ ସୁବିଧା ପାଉଛନ୍ତି, ସେସବୁ ଜିନିଷରେ ଟିକେ ଆମେ ଆଲୋଚନା କରିବା। ଆସନ୍ତୁ ଯିବା, ଟିକେ ବାହାରକୁ ଯିବା। ଜାଗା କମିଗଲେ। ଆପଣମାନେ ସବୁ ଶାଢ଼ୀ କିଣିବାକୁ ଆସିଛନ୍ତି ନା?
ମାର୍କେଟ କରି ଆସିଛୁ।
ମାର୍କେଟିଂ କରି ଆସିଛନ୍ତି। ଆମେ ଟିକେ ଭିଡ଼ ଜାଗାକୁ ଛାଡ଼ିକି ବାହାରକୁ ଆସୁଛୁ। ଆମେ ସେ ଟିକେ ଭିଡ଼ ବାହାରକୁ ପଳେଇ ଯିବା। ଆପଣ ତ ବହୁତ ଦିନରୁ ଶାଢ଼ୀ କରୁଛନ୍ତି ନାଇଁ?
ହଁ।
ସେମାନେ ସବୁ ଶାଢ଼ୀ ଘିନି ଆସିଛନ୍ତି। ଏଇଟା କେତେ ପଡ଼ିଲା ଆଜ୍ଞା ଶାଢ଼ୀଟା ଏଇଟା? 5000। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ କହିବି, ଆମେ ଲାଇଭ୍ରେ ଅଛୁ, ନ୍ୟୁଜ୍ରେ ଅଛୁ। ତ ଏଇଟା ଆପଣ କେନ୍ ଜାଗାରୁ ଆସିଛନ୍ତି? ହେଁ?
ଗୋଟେ ଗାଁରୁ।
ବିର୍ମାଲଟା କେନ ଅଛି? ଏଇ ପାଖ ଗାଁରୁ ଲୋକ ଆସିଛନ୍ତି ଶାଢ଼ୀ କିଣିବା ପାଇଁ। 5000 ଟଙ୍କା ପଡ଼ିଲା ନାଇଁ? ଦେଖନ୍ତୁ, ଏଠି ଲୋକାଲ ଲୋକ ଯେଉଁମାନେ ଜାଣିଛନ୍ତି ଏଠି ଶାଢ଼ୀ ମିଳେ, ଭଲ ଦାମରେ ମିଳେ। ହଁ, ବଡ଼ି। ହଁ, ଆସନ୍ତୁ ଆସନ୍ତୁ, ଯିବା। ଆମେ ଟିକେ ବାହାରକୁ ପଳେଇ ଯିବା, ଗାଡ଼ି ମଟର ଦେଖି। ଏଇଟା ତ ସମ୍ବଲପୁର ନୁହଁ। ଆଉ ଆପଣ ଏଇ ଯେଉଁ ଶାଢ଼ୀ ବିକୁଛନ୍ତି, ଲୋକ ତିଆରି କରୁଛନ୍ତି, ଆପଣଙ୍କ ଲୋକାଲ ଏରିଆର ଲୋକ ବେଶୀ କିଣୁଛନ୍ତି ନାଇଁ ଆଜ୍ଞା?
ହଁ, ଲୋକାଲ ଏରିଆରେ ବେଶୀ କିଣା ହେଉଛି। ଆରୁ ବାହାର ଲୋକ ବି ଆସିକିରି ସେମାନେ ତ ବାହାର ଲୋକ ବି ବହୁତ ଲୋକ
ହଁ, ଆଚ୍ଛା, ଏଇ ଶାଢ଼ୀର କ୍ୱାଲିଟି ସବୁ ମାନେ ଲୋକାଲ ପ୍ରଡକ୍ସନ?
ଲୋକାଲ ପ୍ରଡକ୍ସନ ଅଛି, କ୍ୱାଲିଟି ବି ଅଛି।
ହଁ, କାରଣ ଏଇଟା ସମ୍ବଲପୁରୀ ଶାଢ଼ୀ ଯେଉଁଟା ତିଆରି କରୁଛନ୍ତି, ଲୋକାଲ ଲୋକ ତିଆରି କରୁଛନ୍ତି, ଲୋକାଲ ଏରିଆରେ ଆଣିକି ବିକୁଛନ୍ତି।
ହଁ, ଲୋକାଲ ଏରିଆରେ ଲୋକାଲ ତିଆରି ହେଉଛି, ଲୋକାଲ ଏରିଆରେ କିଣୁଛନ୍ତି। ଯେନ୍ଟା ଆଉ ଆର୍ଟ କାମ ହେଉଛି ଯେନ୍ଟା।
ଯଦି ଆମେ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବୁ ଯେ ଆପଣ ଆମକୁ 10ଟା 20ଟା ଶାଢ଼ୀର ଡିଜାଇନ୍ କରିକି ଦିଅନ୍ତୁ, ତାର ନମ୍ବର କରିକି ଦିଅନ୍ତୁ, ଆମେ ତାକୁ ଆମ କ୍ଲବରେ ଲୋକଙ୍କୁ ପ୍ରଚାର କରିବୁ। ଆଉ ଯେଉଁମାନେ କିଣିବାକୁ ଚାହିଁବେ, ତାଙ୍କୁ ସେଇ ନମ୍ବର ଅନୁସାରେ ଯଦି ଅର୍ଡ଼ର ଦେବେ, ତେବେ ଆପଣ ଆମକୁ, ଆମେ ଆପଣଙ୍କ ବ୍ୟାଙ୍କରେ ଟଙ୍କା ଜମା କରିଦେଲେ ଆପଣ ପଠେଇବାର ବନ୍ଦୋବସ୍ତ କରିବେ?
ନିଶ୍ଚୟ ହେବ ଆଜ୍ଞା। ମୁଁ ଆମାଜନରେ ଦିଆଇଛି ଆଉ ଯୋଉ ଗୋକୁବରେ ଦିଆହେଇଛି। ସେଠି ମୋର 40-50ଟା ଡିଜାଇନ ମାନେ ନେଟ୍ରେ ଦିଆହେଇଛି।
ଆଚ୍ଛା ଆଚ୍ଛା
ଆଉ ତାକୁ ଆମେ ମାର୍କେଟିଂ ବାହାରେ ବାହାରେ ମାର୍କେଟିଂ ହେଉଛି।
ହଁ ହଁ
କାହିଁକି ଆମେ ନିଜ ନିଜ ବୁଣାକାର ଅଛନ୍ତି, ସେମାନେ ନିଜ ବୁଣାକାର ନିଜ ଗାଁ କାମ ଶାଢ଼ୀ ଆମେ ବାହାରକୁ ଦେଇପାରୁନି। ସେଥିପାଇଁ ଆମେ ଅନଲାଇନ୍।
ଆମେ ଅପ୍ରାଣ ଚେଷ୍ଟା କରିବୁ ସମ୍ବଲପୁରୀ ଶାଢ଼ୀ ପ୍ରତ୍ୟେକ ଲୋକଙ୍କ ଘରେ ଘରେ ପହଞ୍ଚେଇବା ପାଇଁ।
ନିଶ୍ଚୟ।
ହଁ, ଆଉ ଆପଣଙ୍କ ସହଯୋଗ ଦରକାର ଆମକୁ। ଆମର ଯେତିକି ରେଟ୍ ଅଛି, ବୁଣାକାରଙ୍କୁ ତାଙ୍କୁ ଉଚିତ ମୂଲ୍ୟରେ ଯଦି ଦରକାର ପଡ଼ିବ କୌଣସି ପ୍ରକାର। ଆମେ ଟିକେ ବାହାରକୁ ଯିବା, ଖାଲି ଜାଗାରେ ଦେଖେଇବା। ଆପଣ ଦେଖନ୍ତୁ ଏ ଏରିଆ କେତେ ସ୍ୱାବଲମ୍ବୀ, କେତେ ସୁନ୍ଦର। ବିଜୁ ବାବୁଙ୍କର ନିଜ ଗାଁ। ଏଇ ଗାଁକୁ ଲୋକ ବିଜୁ ବାବୁଙ୍କର ଗାଁ ବୋଲି କହୁଥିଲେ, ବେହେରା ବଜାର। ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ କମିଗଲାଣି, ବଜାର ସରି ଆସିଲାଣି, ଗାଡ଼ି ମଟର ତଥାପି ଅଛି। ଦେଖନ୍ତୁ କେତେ ଭିଡ଼, କେତେ ଦୂର ଦୂର ଏରିଆରୁ ଲୋକ ଆସୁଛନ୍ତି। ସମ୍ବଲପୁରୀ ଶାଢ଼ୀ ଏମାନେ ସବୁ ଆସିଛନ୍ତି। ସମ୍ବଲପୁରୀ ଶାଢ଼ୀର ବଡ଼ ବଜାର, ସବୁଠାରୁ ବଡ଼ ବଜାର ବିଶ୍ୱ ପ୍ରଦେଶ ସମ୍ବଲପୁରୀ ଶାଢ଼ୀର ବେହେରା ମାର୍କେଟ, ବେହେରା ବଜାର। ଆମେ ସେଇଟା ବାଲିଜୁରୀ ବଜାର ବୋଲି କହୁଛନ୍ତି ଆଗକୁ, ବର୍ତ୍ତମାନ ଏଇଟା ବେହେରା ବଜାର। ଦେଖନ୍ତୁ ଗାଡ଼ି ମଟର, କେତେ ଲୋକ କେତେ ଦୂରରୁ, ବଲାଙ୍ଗୀର, ବରପାଲି, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ସମ୍ବଲପୁର, ନୂଆପଡ଼ା, ସବୁ ଏରିଆରୁ ଲୋକ ଆସିଥିବେ। ବିଶ୍ୱର ସବୁଠାରୁ ବଡ଼ ସମ୍ବଲପୁରୀ ଶାଢ଼ୀର ବଜାର। ଆଚ୍ଛା, ଜିଏସଟି କଥା କହୁଥିଲେ ଆପଣ, ଜିଏସଟିର କ'ଣ ହେଇଛି?
ଜିଏସଟି ପ୍ରୋବ୍ଲେମ୍ ହେଉଛି। ଆମେ ନିଜ ବୁଣାକାର, ଆମର ଯେହେତୁ କଟନ ହାତ କାମ, ହାତ ବୁଣା କାମରେ ଜିଏସଟି ଲାଗିବାଟା ବହୁତ ଦୁଃଖର କଥା ଆଜ୍ଞା।
ଯେନ୍ଟାକି ଆମେ ମାର୍କେଟିଂ ହେଟା ଗୋଟେ ଅଲଗା ଜିନିଷ। ମାର୍କେଟ ଅନ୍ୟ ଅନ୍ୟ ଜିନିଷ ଉପରେ, ବାହାର ଜିନିଷ ଗୁଡ଼ାକ ଅନ୍ୟ ଅନ୍ୟ ଦେଶକୁ ଆଉଛୁ, ସେ ଜିନିଷ ଗୁଡ଼ାକ GST ଲାଗବାଟା ଅଲଗା ହେଉଛି। ଆମ ହାତ କାମ, ନିଜ ନିଜ କାମ ଭିତରେ ଗୋଟେ ଖୁଦ ଚାଷୀ, ଗୋଟେ ଖୁଦ ବୁଣାକାର, ଗୋଟେ ଖୁଦ ପରିଶ୍ରମୀ, ଏଟା GST ଲାଗବାଟା ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
ଆଜ୍ଞା, ଆପଣ ଆଗରୁ ବଜାରକୁ ଆସିଥିଲେ?
ହଁ, ମୁଁ ଅନେକ ଥର ଆସିଛି। କିନ୍ତୁ ସେତେବେଳେ ଏତେ ଭିଡ଼ ନଥିଲା, କମ୍ ବସୁଥିଲା।
ଏବେ ମାର୍କେଟ
ଏବେ ମାର୍କେଟ ଟିକେ ବହୁତ ଜୋର।
ଆମେ ଆଶା କରୁଛୁ ଆହୁରି ବହୁତ ବଡ଼ ମାର୍କେଟ ହଉ, ଆଉ ଏରିଆର ଲୋକ ଆହୁରି ସ୍ୱାବଲମ୍ବୀ ହୁଅନ୍ତୁ, ଆର୍ଥିକ ମାପଦଣ୍ଡ ତାଙ୍କର ଉନ୍ନତି ଘଟୁ, ଆଉ ବିଜୁବାବୁଙ୍କ ନିଜ ଗାଁରେ ହେଇଥିବା ଏଇ ମାର୍କେଟକୁ ବିଶ୍ୱ ଜାଣୁ, ବହୁତ ବାହାରୁ ବାହାରୁ ଲୋକ ଆସନ୍ତୁ, ବହୁତ ଶାଢ଼ୀ କିଣନ୍ତୁ, ଏଠିକାର ବୁଣାକାରଙ୍କୁ ପ୍ରୋତ୍ସାହନ କରନ୍ତୁ।
ଆହୁରି ବଢ଼ିବ।
ଆଉ ଆମର ସୁରେନ୍ଦ୍ର ବାବୁ କୁଆଡ଼େ ଗଲେ? ଆଚ୍ଛା, ଆସିବେ, ଯିବେ, ଆସିବେ। ଆମେ ବର୍ତ୍ତମାନ ଯିବୁ ବିଜୁବାବୁଙ୍କର ନିଜ ଗାଁକୁ ଯିବାକୁ ଯାଉଛୁ, ବେହେରା ବଜାର, ଯେଉଁ ଗାଁଟାକୁ ବେହେରା ବଜାର କୁହାଯାଉଛି। ଆଜ୍ଞା, ଆପଣ କେନ୍ ଗାଁର? ଆଗଲପୁର, ରାଜ ଆଗଲପୁର, ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆପଣ ସବୁ ସପ୍ତାହ ଆସୁଛନ୍ତି ନ? ଶାଢ଼ୀ ଘିନସନ୍ ନା ବିକସନ୍? ଶାଢ଼ୀ ବିକୁଛନ୍ତି। ଏଠି ଦେଖନ୍ତୁ, ତାଙ୍କ ନିଜ ଏରିଆରେ ତିଆରି ହେଉଥିବା ଶାଢ଼ୀକୁ ଏଠି ବିକୁଛନ୍ତି, ଆଉ ଅନ୍ୟ ଏରିଆରେ ତିଆରି ହେଉଥିବା ଶାଢ଼ୀ ଡ୍ରେସ୍କୁ ନେଇକି ସେ ଜାଗାକୁ ଯାଉଛନ୍ତି। ଏହିପରି ତାଙ୍କର ଏଠି ଚାଲିଛି ଗୋଟେ ପ୍ରଣାଳୀ, ଯେଉଁଟାକି ଏଠି ଲୋକମାନେ ନିଜେ ତିଆରି କରିଛନ୍ତି, ଲୋକମାନେ ନିଜେ ୟାକୁ ପ୍ରଚାର।
ଟ୍ରେନିଂ ବି ଦିଆଯାଉଛି।
ହଁ।
ଏବେ ମୋର ଗୋଟେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମୋର ଟ୍ରେନିଂ ସେଣ୍ଟର ବି ଅଛି।
ଆପଣଙ୍କର ନିଜର?
ମୋର ନିଜର ଗୋଟେ ଟ୍ରେନିଂ ସେଣ୍ଟର ଅଛି।
ଦେଖନ୍ତୁ, ଇଏ ସମ୍ବଲପୁରୀ ଶାଢ଼ୀର ଟ୍ରେନିଂ ବି ଦେଉଛନ୍ତି। ଆପଣ ନିଜେ ଗୋଟେ ବୁଣାକାର ନା?
କାର୍ଡ଼ ମୋର ବି ଅଛି। ପ୍ରତ୍ୟେକ ବ୍ଲକରେ ମୁଁ ଟ୍ରେନିଂ ବି ଦିଏ।
ପ୍ରତ୍ୟେକ ବ୍ଲକରେ ଆପଣ ଟ୍ରେନିଂ ଦିଅନ୍ତି? ଓ ଦେଖନ୍ତୁ, ଆମ ଲୋକ କେତେ ଉନ୍ନତ, କେତେ ସ୍ୱାବଲମ୍ବୀ ଆଉ କେତେ
ଯୋଉ NGO ସଂସ୍ଥା ମାଧ୍ୟମରେ, ଆମ ଯୋଉ SHG group ଗୁଡ଼ାକ, ସେଗୁଡ଼ାକ ସବୁ ଟ୍ରେନିଂ ଦିଏ।
ହଁ ହଁ ଆପଣ କ'ଣ କ'ଣ ସମ୍ବଲପୁରୀ ଶାଢ଼ୀର କ'ଣ କ'ଣ ଜାଣିଛନ୍ତି? ବାନ୍ଧ?
ସବୁ ବାନ୍ଧରୁ ସବୁ କିଛି।
ଆପଣଙ୍କର ନାଁ, ନମ୍ବର ଆମେ ଟିକେ ନୋଟ୍ କରିବୁ ଆମେ ସରିଲା ପରେ। ଆଉ ସୁରେନ୍ଦ୍ର ଦାଦା ଆସି, ମୁଁ ଆପଣଙ୍କୁ ଏଠି ଆଉ ଗୋଟେ କଥା ସୂଚେଇ ଦେଇ, ଏଇ ଗାଁଟା ମୋ ନିଜ ଗାଁ, ଏ ଗାଁର ହେଉଛି ମୁଁ ଅଧିବାସୀ। ମୋ ବାପା ଅଜା ଅମଳରୁ ଆମେ ଏଇ ଗାଁରେ ରହୁଛୁ। ମୋତେ ଯଦିଓ ସମ୍ବଲପୁରୀ ଭାଷା କହି ଆସେନି, ତଥାପି ମୁଁ ଏଇ ଗାଁ।
ମାର୍କେଟକୁ ଯୋଉ ଆମର ଯୋଉ ଡୁପ୍ଲିକେଟ୍ ଶାଢ଼ୀ ଗୁଡ଼ାକ ଆସୁଛି, ତାର କ୍ୱାଲିଟି ଠିକ୍ ମାନ୍ୟର ହେଉନାହିଁ। ତ ସିଏ ଯଦି 200 250 ଟଙ୍କାରେ ମିଳିଲା, ତ ଆମର ଏଇ ଶାଢ଼ୀ ଗୁଡ଼ାକ ରେଟ୍ କମି ଯାଉଛି।
ଆପଣଙ୍କୁ ଏଇଠି ଆଉ ଗୋଟେ କଥା ସୂଚେଇ ଦିଏ, ସମ୍ବଲପୁରୀ ଶାଢ଼ୀକୁ ବଞ୍ଚେଇକି ରଖିଛନ୍ତି ଏଇ ଏରିଆର ଲୋକ, ନା କ'ଣ ଦାଦା? ସମ୍ବଲପୁରୀ ଶାଢ଼ୀକୁ ପ୍ରୋତ୍ସାହନ ଦେଇଛନ୍ତି ଏଇ ଏରିଆର ଲୋକ। ସେମାନେ ନିଜେ ସମ୍ବଲପୁରୀ ଶାଢ଼ୀ କିଣନ୍ତି, ଯେତେ ଅଧିକା ରେଟ୍ ପଡ଼ିଲେ ବି ତାକୁ କିଣନ୍ତି, ତାକୁ ନିଜେ ପିନ୍ଧନ୍ତି। ସେଇଥିପାଇଁ ଏଠିକାର ଏରିଆର ବୁଣାକାରମାନେ ଆଜି ସମ୍ବଲପୁରୀ ଶାଢ଼ୀ ତିଆରି କରିପାରୁଛନ୍ତି, ନଚେତ୍ 200 ଟଙ୍କା, 250 ଟଙ୍କା, 300 ଟଙ୍କାରେ ବି ଆଜି ଶାଢ଼ୀ ମିଳୁଛି।
ଆମର ଏରିଆରେ, ଆମର ଯୋଉ ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଏଇ ଏରିଆରେ ଜଣେ ଦିନକୁ 100 ଟଙ୍କା ମଜୁରୀ କରିବ, କିନ୍ତୁ 3000 ଟଙ୍କା ଶାଢ଼ୀ ପିନ୍ଧିବ।
ଦେଖନ୍ତୁ, ଆପଣ ଅନୁମାନ କରନ୍ତୁ।
ଏବେ ମାଇନ୍ସ ଏରିଆ ସୁନ୍ଦରଗଡ଼ ହେଲା, ଆମର ଯୋଉ ଅଛି ବଣେ ଲଉଣୀପଡ଼ା ଏରିଆରେ ଆପଣ ଏତେ ବଡ଼ ବଡ଼ ଜଣଙ୍କ 10 10ଟା ଡମ୍ପର ବି ଅଛି, କିନ୍ତୁ କେହି ଗୋଟେ ଆଜ୍ଞା ବଡ଼ ଶାଢ଼ୀ ପିନ୍ଧିବା ବି ଇଚ୍ଛୁକ ନୁହେଁ।
ଆକୁ କହନ୍ତି ହୃଦୟ। ଆଉ ଏଠିକାର ଲୋକ। ଦାଦା ନମସ୍କାର, ଦାଦା ନମସ୍କାର। ଆସିଗଲେ, ଆମେ ତାଙ୍କୁ ଅପେକ୍ଷା କରୁଥିଲୁ, ବହୁତ ସମୟରୁ କହୁଥିଲୁ ସମ୍ବଲପୁରୀ ଶାଢ଼ୀ ଦେଖେଇବେ ବୋଲି ସେ ଆମକୁ ପ୍ରମିସ୍ କରିଥିଲେ, କିନ୍ତୁ ସେ ଆସିବାରେ ଡେରି କଲେ। ଆମେ ଅନ୍ୟ ଜଣଙ୍କୁ ଧରିକି କଲୁ। ଆପଣଙ୍କ ଗାଁକୁ ଯିବା, ଆମ ଗାଁକୁ ଯିବା, ବେହେରା ଗାଁକୁ ଯିବା ପରେ ନା କ'ଣ କହୁଛନ୍ତି ଦାଦା? ବିଜୁ ପଟ୍ଟନାୟକଙ୍କର ଗାଁଟାକୁ କାହିଁକି କୁହାଯାଏ ତାକୁ ଦେଖିବା। ହଁ, ଆମେ ହଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ଆଉ ତଥା ଆମର 5 ଲକ୍ଷ ଦର୍ଶକ ଯେଉଁମାନେ ଅଛନ୍ତି, ତାକୁ ଦେଖୁଛନ୍ତି, ସେମାନଙ୍କ ତରଫରୁ ମୁଁ ଆପଣଙ୍କୁ ଢେର ସାର ସମ୍ମାନ ଜଣାଉଛି। ନମସ୍କାର ଆଜ୍ଞା, ନମସ୍କାର। ଆପଣଙ୍କୁ ମଧ୍ୟ ନମସ୍କାର।
କଳାକୁ ବଞ୍ଚେଇ ରଖିବା
କଳାକୁ ବଞ୍ଚେଇ ରଖିବା ପାଇଁ ଆପଣଙ୍କର ଯେଉଁ ଉଦ୍ୟମ, ଇଚ୍ଛା, ତାକୁ ଆମେ ଢେର ସାରା ସମ୍ମାନ ଦେଉଛୁ। ଆଉ ଦାଦା ଯିବା, ହଁ, ଆମେ ଏଇଠି ବିଦାୟ ନେଉଛୁ। ଆଉ ଟିକେ ସମୟ ପରେ ଆମେ ଆଗ ଗାଁକୁ ଯିବୁ, ଯଦି ସେଠି ସୁବିଧା ଥିବ। ପାଦଚଲା ରାସ୍ତା ଏଠୁ ମାତ୍ର କେତେ କିଲୋମିଟର ହେବ ବିଜୁ ପଟ୍ଟନାୟକଙ୍କ ଗାଁ? ବିଜୁ ପଟ୍ଟନାୟକଙ୍କ ଗାଁ 1 କିଲୋମିଟର ଦୂର। ଆମେ ଟିକେ ଡେରି ରାସ୍ତା ଉପରୁ ଯିବୁ, 2-3 କିଲୋମିଟର ବାଟ ପଡ଼ିବ। ବିଜୁ ପଟ୍ଟନାୟକଙ୍କ ଗାଁକୁ ଯିବୁ, ସେଠି ଦେଖେଇବୁ। ଯଦି ସୁବିଧା ଥିବ, ନେଟୱାର୍କ ଥିବ, ଡେଫିନେଟଲି ଆପଣଙ୍କୁ ଦେଖେଇବୁ ବିଜୁ ପଟ୍ଟନାୟକଙ୍କ ଗାଁର ଲୋକଙ୍କୁ, ତାଙ୍କ ସରଳତାକୁ, ତାଙ୍କ ହୃଦୟକୁ, ତାଙ୍କର ପରିଶ୍ରମକୁ ଆଉ ତାଙ୍କର ସ୍ୱାବଲମ୍ବୀକୁ। ନମସ୍କାର, ଏଇଠି ରଖି ଆମେ ବିଦାୟ ନେଉଛୁ। ଆଗାମୀ ଥର ପାଇଁ ଅପେକ୍ଷା କରିଛୁ। NPFC ଜିନ୍ଦାବାଦ।